ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ଆପଣ ଯଦି ଏବେ ସହରାଞ୍ଚଳରେ ସବୁଠୁ ବଡ଼ ଚିନ୍ତାଜନକ କଥା କହିବେ, କ'ଣ ସେ ଚିନ୍ତାଜନକ କଥା ଆପଣ ନିଜେ ବିଚାର କଲେ, ଆପଣ ନିଜେ ବି ଅନୁଭବ କରୁଥିବେ ବହୁତ ଲୋକ ଘର ଭଡ଼ାର କଥା। ମାନେ ଆପଣ ଘର ଭଡ଼ା ଯେଉଁ ପ୍ରକାର ସ୍ଥିତିରେ ପହଞ୍ଚିଲାଣି, କାରଣ ଅବଶ୍ୟ ତା ପାଇଁ ଆନୁଷଙ୍ଗିକ ଅନ୍ୟାନ୍ୟ ପ୍ରସଙ୍ଗ ଗୁଡ଼ା ବି ତାକୁ ସେ ସହଯୋଗୀ ହେଉଛି। କ'ଣ ନା ଯେଉଁ ଲୋକଟିଏ ଘର ଏଠି ସ୍ଥାପନ କଲା, ଜାଗାର ରେଟ୍ ଯାହା ହେଲାଣି, ଘର ତିଆରି କରିବାର ଦର ଯାହା ହେଲାଣି, ଯେତେବେଳେ କନଷ୍ଟ୍ରକ୍ସନ୍ ଜଣେ କରୁଛି ତ ଅବଭିୟସଲି ସେ ବହୁତ ଉଚ୍ଚା ରେଟ୍ ନେବ, ଘର ଭଡ଼ା ନେବ। ଘର ଭଡ଼ା ନେଇ ମଧ୍ୟ ସ୍ଥାୟୀ ଭାବରେ ସେମିତି କିଛି ବ୍ୟବସ୍ଥିତ ଆକାରରେ ଗୋଟେ ଆଇନ ବ୍ୟବସ୍ଥା ଏମିତି ତିଆରି ହେଇନି ଯେ କେତେ କେଉଁ ଏରିଆରେ କେତେ ରହିବ, କେଉଁ ଏରିଆରେ ଘର ଭଡ଼ାର ଦର କେତେ ରହିବ, ତାହା ମଧ୍ୟ ସ୍ଥିର ହେଇନାହିଁ। ସେଇଥିପାଇଁ ଘର ଭଡ଼ା ଗୋଟେ ଚିନ୍ତାଜନକ ସ୍ଥିତି କ୍ରିଏଟ୍ କରିଛି। ଆଉ ଯେଉଁମାନେ ରୋଜଗାର କରୁଛନ୍ତି ଏଠି ବିଭିନ୍ନ ବର୍ଗର ଲୋକ ରୁହନ୍ତି, ଅତି ଗରିବ ଶ୍ରେଣୀର ଲୋକ ମଧ୍ୟ ରହନ୍ତି ବିଭିନ୍ନ ସହରାଞ୍ଚଳରେ, ନିମ୍ନ ମଧ୍ୟବିତ୍ତ ରୁହନ୍ତି, ଯେଉଁମାନେ ମାନେ ଆପଣଙ୍କର ହ୍ୟାଣ୍ଡ ଟୁ ମାଉଥ୍ ବି ରହନ୍ତି। ତ ବିଭିନ୍ନ ବର୍ଗର ଲୋକ ରହିକି ଗୋଟେ ସହରାଞ୍ଚଳରେ ଏ ସିଷ୍ଟମଟା ଚାଲେ। କିନ୍ତୁ ଘର ଭଡ଼ାଟିଏ ଯେତେବେଳେ ନେବାକୁ ପଡ଼େ ସେତେବେଳେ ସମସ୍ତଙ୍କ ପାଇଁ ସମାନ ଦର। ଯିଏ ଯେଉଁ ଭଳିଆ ଘରଟିଏ ନେଲା, ପ୍ରାୟ ଆପଣ ଦେଖିବେ ସହରାଞ୍ଚଳରେ ଭୁବନେଶ୍ୱରରେ ଦେଖିବେ 5-6 ହଜାର କି 4-5 ହଜାରର ଘର ଯଦି ସିଙ୍ଗିଲ୍ ନେଉଛନ୍ତି ତାହେଲେ କମ୍ ନାହିଁ, ଏବଂ ସେଇଟା ତ 8-10 ବି ପହଞ୍ଚି ଯାଉଛି, 12-15 ପହଞ୍ଚି ଯାଉଛି, ସେଇଟା ଭିନ୍ନ କଥା। ଅନ୍ୟାନ୍ୟ ସହରାଞ୍ଚଳରେ ବି ସ୍ଥିତି ବହୁତ କମ୍ ନୁହେଁ, ମାନେ ପାଖାପାଖି ସମାନ, ଆପଣଙ୍କ 2-3 ହଜାର 4 ହଜାର ନହେଲେ ହେଉନାହିଁ। ସେଇଥିପାଇଁ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର, ଯାହାକୁ ନେଇକରି ଆଜି ଚର୍ଚ୍ଚା ସବୁଆଡ଼େ ହେଉଛି। ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି ନା, ସରକାର ନିଷ୍ପତ୍ତି ନେଇଛନ୍ତି ସହରାଞ୍ଚଳରେ ଖାଲି ପଡ଼ିଥିବା ସରକାରୀ ଗୃହ, ଯେଉଁଗୁଡ଼ା ଆପଣଙ୍କର ବହୁତ ବ୍ୟବହାର ହେଉନି, ଖାଲି ପଡ଼ିଛି ସରକାରୀ ଗୃହ, ତାକୁ ସୁଲଭ ମୂଲ୍ୟରେ ଭଡ଼ା ଘରରେ ପରିଣତ କରିବେ। ଏ ନିଷ୍ପତ୍ତି ଆଜି ପୁରା ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଖାଲି ସେତିକି ନୁହେଁ, ସରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ଖାଲି ଘର ଯେଉଁଗୁଡ଼ା ଅଛି ସେ ସଂକ୍ରାନ୍ତରେ ସୂଚନା ଦେବାକୁ ନଗର ଉନ୍ନୟନ ବିଭାଗ ବିଭିନ୍ନ ବିଭାଗକୁ ଚିଠି ଲେଖିଛି। ତେଣୁ ଏଇଟା ସବୁଠୁ ବର୍ତ୍ତମାନ ଚର୍ଚ୍ଚିତ ପ୍ରସଙ୍ଗ, ସବୁଠୁ ବଡ଼ ପ୍ରସଙ୍ଗ। ସେଇଥିପାଇଁ ଆଜିର ଓଡ଼ିଶାରେ ଆମେ ଟପିକ୍ ନେଲୁ ଏବଂ ଆଲୋଚନାର ନାଁ ରଖିଲୁ ଭଡ଼ା ଦେବେ ସରକାର, ଭଡ଼ା ଦେବେ ସରକାର। ଏବଂ ଯେଉଁ ଅତିଥିମାନେ ଆମ ସାଙ୍ଗରେ ସାମିଲ ହେବେ, ଖୁବ୍ ଶୀଘ୍ର ଆମ ସାଙ୍ଗରେ ସାମିଲ ହେବେ ରବି ସାମଲ, ବରିଷ୍ଠ ବିଜେଡି ନେତା, ଆମ ସାଙ୍ଗରେ ସାମିଲ ହେବେ ବିଶ୍ୱଭୂଷଣ ମହାପାତ୍ର, କଂଗ୍ରେସ ନେତା, ଏବଂ ଆମ ସାଙ୍ଗରେ ସାମିଲ ହେବେ ରଶ୍ମି ମହାପାତ୍ର, ବିଜେପି ନେତ୍ରୀ। ତେଣୁ ଆମେ ନାଁ ରଖିଲୁ ଭଡ଼ା ଦେବେ ସରକାର। ଦେଖନ୍ତୁ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆମେ ଚର୍ଚ୍ଚାକୁ ଯିବା, କିନ୍ତୁ କେତେଟା ଆପଣଙ୍କର ସେ ଯେଉଁ ଜିନିଷ ସରକାରଙ୍କର ଆଜି ଆସିଲା ତାକୁ ନେଇକି ଚର୍ଚ୍ଚା ବି ହେଉଛି, ତାକୁ ଟିକେ କ୍ଲିଅର କରିଦେବାକୁ ଚାହେଁ ଯେଉଁ ଦର୍ଶକମାନେ ଅଛନ୍ତି ଆମ ସାଙ୍ଗରେ। ସେଟା ହେଉଛି ସହରାଞ୍ଚଳର ଗରିବ, ପ୍ରବାସୀ ଶ୍ରମିକ, ଶ୍ରମଜୀବୀ ଜନସାଧାରଣଙ୍କ ପାଇଁ ସୁଲଭ ଆବାସ ସୁବିଧା ବଢ଼ାଇବା ଦିଗରେ ଏଇଟା ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଅଧୀନରେ ଏଇ ଯେଉଁ ଆପଣଙ୍କର କେନ୍ଦ୍ର ରାଜ୍ୟ ସରକାରଙ୍କ ଖାଲି ଓ ଅବ୍ୟବହୃତ, ଯେଉଁଟା ଅବ୍ୟବହୃତ ମାନେ ଆପଣ ବ୍ୟବହାର ହେଉନି, ସେ ଘରଗୁଡ଼ିକୁ ଚିହ୍ନଟ କରି ତାକୁ ବ୍ୟବସ୍ଥିତ କରେଇକିରି ସୁଲଭ ମୂଲ୍ୟରେ ଭଡ଼ା ଗୃହରେ ପରିଣତ କରିବା ପ୍ରକ୍ରିୟାଟା ଆରମ୍ଭ, ଯାହାକୁ ନେଇ ଚର୍ଚ୍ଚା ହେଉଛି। ଏବଂ ଏଥି ନେଇକରି ଆପଣଙ୍କର ଶ୍ରୀମତୀ ଉଷା ପାଢ଼ୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସେ ଚିଠି ଲେଖିଛନ୍ତି, ବିଭିନ୍ନ ବିଭାଗକୁ ପତ୍ର ଲେଖିଛନ୍ତି ଯେ ଏହିପରି ଖାଲି ଘର ଯେଉଁଗୁଡ଼ା ଅଛି, ଅବ୍ୟବହୃତ ଘର ଅଛି, ସରକାରୀ ଗୃହ, ତାକୁ ଚିହ୍ନଟ କରନ୍ତୁ, କରିକିରି ଖୁବ୍ ଶୀଘ୍ର ଆମକୁ ତଥ୍ୟ ଦିଅନ୍ତୁ। ତାପରେ ଚିହ୍ନଟ ହୋଇଥିବା ସମ୍ପତ୍ତି ସମ୍ପର୍କିତ ତଥ୍ୟକୁ ଓଡ଼ିଶା ଅର୍ବାନ ହାଉସିଂ ମିଶନକୁ ପ୍ରଦାନ କରିବା ପାଇଁ ସବୁ ବିଭାଗକୁ କୁହାଯାଇଛି। ଓଡ଼ିଶା ଅର୍ବାନ ହାଉସିଂ ମିଶନକୁ ସେମାନେ ପ୍ରଦାନ କରିବେ। ତେଣୁ ତା ସହିତ ଏଗୁଡ଼ା କ'ଣ ହେବ ନା, ଧୀରେ ଧୀରେ ସେସବୁ ପ୍ରକ୍ରିୟା ଆସିଗଲା ପରେ, ତଥ୍ୟ ଆସିଗଲା ପରେ ତାକୁ କେମିତି ବାସ ଉପଯୋଗୀ କରାହେବ। ଆପଣ ଦେଖିଥିବେ ସହରାଞ୍ଚଳରେ ବହୁତ ସରକାରୀ ଗୃହ ଅଛି ଯେଉଁଟାକି ଆପଣଙ୍କର ତାର ମାନେ ରିଭାମ୍ପ ଆବଶ୍ୟକ ହେଉଛି, ମାନେ ତାକୁ ସଜାଡ଼ିବାର ଆବଶ୍ୟକତା ଅଛି, ରିକନଷ୍ଟ୍ରକ୍ଟ। କେଉଁଠି କେଉଁଠି ଆପଣଙ୍କର ଛାତ ଗଡ଼ି ପଡ଼ୁଛି, କେଉଁଠି ଆପଣଙ୍କର ରଙ୍ଗ ଛାଡ଼ି ଯାଇଛି, ତେଣୁ ତାକୁ ସିଷ୍ଟମେଟିକ୍ ଭାବରେ ପୁନଃ ନିର୍ମାଣ, ମରାମତି କରିକି ବାସୋପଯୋଗୀ କରାଯିବ ଏବଂ ପର୍ଯ୍ୟାୟକ୍ରମେ ଭଡ଼ା ଆବାସ ହିସାବରେ ତାକୁ ଉପଲବ୍ଧ କରାଯିବ। ସେଇଥିପାଇଁ ଆପଣଙ୍କ ତା ଦେହରେ କ'ଣ ହେବ ନା, ଯେଉଁମାନେ ଚାହିଁବେ, ମୂଳ ଆଭିମୁଖ୍ୟ ହେଉଛି ଯେଉଁମାନେ ଘର କିଣି ପାରୁନାହାନ୍ତି, ସରକାର ସୁଲଭ ମୂଲ୍ୟରେ ଘର କିଣିବାର ବ୍ୟବସ୍ଥା କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣଙ୍କର ଏଠି ଜମି ରେଟ୍ ସିଷ୍ଟମ୍ ଏତେ ବଢ଼ିଯାଇଛି, ସମସ୍ତେ ଘର କିଣି ପାରୁନାହାନ୍ତି। ସେଇଥିପାଇଁ ସରକାର ଯାହା ଉଦ୍ଦେଶ୍ୟ ସେ କହିଛନ୍ତି ଯେ ଏଇଟା ଆପଣଙ୍କର ସେଇଥିପାଇଁ ସେମାନେ କେମିତି ରହିପାରିବେ ଆଟଲିଷ୍ଟ, କାରଣ ଏଠି ଆପଣଙ୍କର ସହରାଞ୍ଚଳ ଆମର ଯେଉଁ ମାଇଣ୍ଡସେଟ୍ ଥାଏ ଯେଟା ବଡ଼ ବଡ଼ ଲୋକଙ୍କର ଜାଗା ନାହିଁ, ଏଠି ସମସ୍ତେ ସବୁଆଡ଼େ ରହିବେ। ସେଇଥିପାଇଁ ସେମାନେ କ'ଣ କରିଛନ୍ତି ନା, ଆପଣଙ୍କର ଅସ୍ଥାୟୀ ଭାବେ ସେମାନେ କେମିତି ରହିବେ, ଭଡ଼ା କମ୍ ଭଡ଼ା ରହିପାରିବେ, ସେ ନେଇକି ବ୍ୟବସ୍ଥିତ ସିଷ୍ଟମଟା କରିବାକୁ ଯାଉଛନ୍ତି, ଯେଉଁଟା ସେ କହିଛନ୍ତି। ଆମ ସାଙ୍ଗେ ସାମିଲ ହେଇଛନ୍ତି କଂଗ୍ରେସ ନେତା ବିଶ୍ୱଭୂଷଣ ମହାପାତ୍ର, ଟାଣୁଆ ମୁଖପାତ୍ର ହିସାବରେ ସେ ଜବରଦସ୍ତ କଥା ରଖନ୍ତି, ଆପଣ ସ୍ୱାଗତ କରିବି। ବିଶ୍ୱଭୂଷଣ ବାବୁ, କେମିତି ଦେଖୁଛନ୍ତି? ଆପଣ ଯଦି ଦେଖିବେ, ଏ ଯେଉଁ ନିଷ୍ପତ୍ତିଟା ହେଇଛି, ଆଜି ସବୁଆଡ଼େ ଚର୍ଚ୍ଚା ହେଉଛି, ସରକାର ଭଡ଼ା ଘର ଯୋଗାଇ ଦେବେ। କ'ଣ ପାଇଁ ସେ କଥା ବି ମୁଁ କହିଲି ଯେ କୋଉଠି ନା କୋଉଠି ସମସ୍ତେ ତ ଘର କିଣିବାକୁ ସମର୍ଥ ନୁହନ୍ତି ଏବଂ ଘର ଭଡ଼ାର ସ୍ଥିତି ଯାହା ହେଲାଣି, ବହୁତ ଅଧିକ ଘର ଭଡ଼ା ଦେଇକି ରହିବାକୁ ମଧ୍ୟ ସମସ୍ତେ ସମର୍ଥ ନୁହନ୍ତି। ସେଥିପାଇଁ ସରକାର ନୂଆ ଯୋଜନା ଆଣିଛନ୍ତି, ଯେଉଁ ଘର ଗୁଡ଼ାକ, ସରକାରୀ ଗୃହ ଗୁଡ଼ାକ ବାସୋପଯୋଗୀ କରେଇକିରି ଯେଉଁଟା ଅବ୍ୟବହୃତ ଅଛି, ବ୍ୟବହାର ହେଉନି, ତାକୁ ଷ୍ଟ୍ରିମଲାଇନ୍ କରିକି ଲୋକଙ୍କୁ ଦେବେ। ଏ କଥାଟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ନାଇଁ, ଶୁଣନ୍ତୁ, ସରକାରୀ ବାସଗୃହ କାହିଁକି ଅବ୍ୟବସ୍ଥିତ ଅବସ୍ଥାରେ ପଡ଼ି ରହିଲା, ଏ ଜିନିଷ ମଧ୍ୟ ଲୋକଙ୍କୁ ଜଣାଇବାର ଆବଶ୍ୟକତା ଅଛି। ଯେତେବେଳେ ରାଜ୍ୟରେ ସରକାରୀ କର୍ମଚାରୀ ନାହାନ୍ତି, ଯେତେବେଳେ ରାଜ୍ୟରେ କୌଣସି କାମ ଠିକ୍ ଭାବରେ ହେଇପାରୁନି, ଆପଣ ଦେଖିବେ ଗୋଟିଏ ଗୋଟିଏ OAS ଅଫିସରକୁ ଗୋଟେ BDO, ତାକୁ ଦାୟିତ୍ୱ ହେଇଥିବ ତହସିଲଦାର। ଗୋଟିଏ ଅଫିସର ଗୋଟିଏ ବ୍ଲକରେ ସେ ହେଇଥିବ BDO, ସେ ହେଇଥିବ ତହସିଲଦାର, ସେ ହେଇଥିବ ଆଡିସନାଲ ସବ୍ କଲେକ୍ଟର ଏବଂ ଏକ୍ସେଟ୍ରା। ଆପଣଙ୍କର DRDA ଠୁ କାମ ସବୁ କାମ କରୁଛି। କାହିଁକି? କାରଣ ସରକାର ପିଲାଙ୍କୁ ଚାକିରି ଠିକ୍ ଭାବରେ ଯୋଗାଇ ପାରୁନାହାନ୍ତି। ସରକାରଙ୍କ ପାଖରେ ଅର୍ଥ ନାହିଁ ଚାକିରିଆଙ୍କୁ ଦରମା ଦେବା ପାଇଁ। ଯେହେତୁ ଚାକିରିଆ ନାହାନ୍ତି, ଚାକିରିଆଙ୍କ ଘର ଫାଙ୍କା ପଡ଼ିଲା। ଚାକିରିଆଙ୍କ ଘର ଫାଙ୍କା ପଡ଼ିଲା ପରେ ସେ ବହୁଦିନ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଲା। ତାକୁ ବର୍ତ୍ତମାନ ସରକାର ଭାବିଲେ ତାକୁ ଆମେ କ'ଣ କରିବା। ସେଇଠୁ ଇଏ ହେଉଛି ସରକାରଙ୍କର ଗୋଟେ ମାଧ୍ୟମ ଯେ ଆକୁ ପ୍ରାଇଭେଟ ହାତରେ ଟେକି ଦେବା ପାଇଁ। ତା ଭିତରେ ଗୋଟେ ପ୍ରାଇଭେଟ ବ୍ୟବସ୍ଥା, ପ୍ରାଇଭେଟର ଶବ୍ଦ ହିଡେନଲି ବ୍ୟବହାର କରୁଛନ୍ତି। ହିଡେନଲି ଦେଖା ବି ଯାଉଛି ଯେ ଆମେ ବେସରକାରୀ ସଂସ୍ଥାକୁ ଆକୁ ଦେବୁ ଏବଂ ବେସରକାରୀ ସଂସ୍ଥା ଆକୁ କ'ଣ କରିବ, ଟେକଅପ୍ କରିକି ତାକୁ ନେଇକି ସିଏ ଭଡ଼ା ଦେବ। ସରକାର ଡାଇରେକ୍ଟ ଦେବେନି। ଏଇଟା ଥାର୍ଡ ପାର୍ଟି ସିଷ୍ଟମ। ଇଏ ସବୁ ଯେତିକି ବିଜେଡି ଗଭର୍ଣ୍ଣମେଣ୍ଟ ସମୟରେ କିଛି କିଛି ଜାଗା ଆପଣଙ୍କର ଦେଖିବେ, ବଡ଼ ବଡ଼ ଆପଣଙ୍କ girls high school, boys high school ପଡ଼ିଆ, ଗୋଚର ଜମି, ଏସବୁ ଜମିକୁ ଦିଆଯାଇଥିଲା କାହାକୁ? ବଡ଼ ବଡ଼ ବିଲ୍ଡରକୁ। ଏବଂ ବିଲ୍ଡର ଜମି ନେଲା ପରେ ଗୋଟେ କେଉଁଥିରେ ଟଙ୍କାଟା ସରକାର ନ ଦେଇକି ପଲିଟିକାଲ ପାର୍ଟିକୁ ଆପଣ ପଲିଟିକାଲ ଚାନ୍ଦା ହିସାବରେ ମାନେ ମାଲ ଦେଇ ଦେଉଥିଲେ କିଏ? ବଡ଼ ବଡ଼ ବିଲ୍ଡର। ଜମି ସରିଗଲା ଭୁବନେଶ୍ୱରରେ, ବର୍ତ୍ତମାନ ଜମି ନାହିଁ। ଇଏ ବର୍ତ୍ତମାନ ବିଲ୍ଡର ଆଙ୍କର ବି ଅଛନ୍ତି। ତାଙ୍କ ଗଭର୍ଣ୍ଣମେଣ୍ଟ ସମୟରେ ବିଲ୍ଡର ତାଙ୍କର ବିଜେଡିର ବିଲ୍ଡର ଥିଲେ, ବିଜେପିର ବିଲ୍ଡର ଅଛନ୍ତି। ବିଜେପିର ବିଲ୍ଡର କେମିତି ଏଠି ଉପକୃତ ହେବେ? ଖାଲି ବିଲ୍ଡର ନାହାନ୍ତି, ବିଜେପିର ବହୁ ବିଧାୟକ ମଧ୍ୟ ସିଏ ଏଇ ବେପାର କରୁଛନ୍ତି। କ'ଣ ଆପଣଙ୍କ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି। ଭାରତୀୟ ଜନତା ପାର୍ଟିର କିଛି ବେପାରୀ, କିଛି ବିଧାୟକ, ଭାରତୀୟ ଜନତା ପାର୍ଟିର କିଛି ନେତା, କିଛି ବିଧାୟକ ଭୁବନେଶ୍ୱରର, ସେମାନେ ମଧ୍ୟ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି।
ବିଶ୍ୱଭୂଷଣ, ଆପଣ କହିବା କଥା।
ତାଙ୍କୁ ଜାଗା ଦରକାର।
ଆଚ୍ଛା ଆଚ୍ଛା
ରିଅଲ ଇଷ୍ଟେଟ୍ ବିଜନେସ୍ ମ୍ୟାନକୁ ଜାଗା ଦରକାର। ସେ ଜାଗା ପାଇଁ ସରକାର ଦେଖୁଛନ୍ତି ପୁରୁଣା ବିଲ୍ଡିଂ ରହିଲା, ଆମେ ତାକୁ ଡାଇରେକ୍ଟ ଦେଲେ ଲୋକମାନେ କ'ଣ ଆମକୁ ଆଙ୍ଗୁଠି ଉଠେଇବା ଆରମ୍ଭ କରିବେ।
ଆପଣଙ୍କ କଥା ଦେଖାଯାଉଛି ଗୋଟା, ପ୍ରେଜେଣ୍ଟ କରାହଉଛି ଗୋଟା, ରିଅଲି କିନ୍ତୁ ତା ଭିତରେ ଏଇଭଳିଆ ଖେଳଟି ଅଛି ନା କ'ଣ ଆକ୍ଚୁଆଲି?
ୟେସ୍। ଆଉ ଗୋଟେ କଥା ହେଉଛି, ସରକାରଙ୍କର କାହିଁକି ଯେ ବର୍ତ୍ତମାନ ଏ ଘର ଗୁଡ଼ା ଫାଙ୍କା ପଡ଼ିଲା, ଆପଣ ଦେଖିବେ ଡେଣ୍ଟାଲ କଲୋନୀଠୁ ଆରମ୍ଭ କରି ସବୁଆଡ଼େ ସେଠି କୋଉ ଅଫିସର ଥିଲେ, ସେ ଅଫିସର ଗଲା ପରେ ସେ ଅଫିସର ଜାଗାରେ କୋଉ ଅଫିସରକୁ ଆପଣ ଦାୟିତ୍ୱ ଦେଲେ? ଗୋଟେ ଘର ଫାଙ୍କା ପଡ଼ିବ ମାନେ ସେ ଅଫିସର ଏଠୁ ବିଦାୟ ନେଲା। ସେ ଅଫିସର ବିଦାୟ ନେଲା ପରେ ତା ଚୌକିରେ ଆଉ ଜଣେ ଆସି ବସିଥିବ। ତା ଚୌକିରେ ଯୋଉ ଲୋକଟା ବସିଥିଲା, ସେ ଲୋକକୁ ସେ ଘର ଆଲଟ ହେବା କଥା। କାହିଁକି ଘର ଆଲଟ ହେଇପାରିଲାନି? କାରଣ ତା ଚୌକିଟା ଫାଙ୍କା ପଡ଼ିଛି। ଭାରତୀୟ ଜନତା ପାର୍ଟି 2024ରେ ସରକାରକୁ ଆସିବା ପୂର୍ବରୁ ମ୍ୟାନିଫେଷ୍ଟୋରେ ଦର୍ଶାଇଥିଲା ଯେ ଆମେ ସରକାରକୁ ଆସିଲେ ଯୋଉ 1991 ମସିହା ଜନଗଣନା ହିସାବରେ ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷ ସରକାରୀ ପଦବୀ ଫାଙ୍କା ପଡ଼ିଛି, ଆମେ ତାକୁ ପୂରଣ କରିବୁ। 1.5 ଲକ୍ଷ ସରକାରୀ ପଦବୀ ପୂରଣ ହେଲା ପରେ, ମଳୟ ବାବୁ, ମୋତେ କୁହନ୍ତୁ, ଭୁବନେଶ୍ୱରରେ କିଛି ଅଂଶରେ ପୂରଣ ହେବ, 20% ହଉ, 25% ହଉ, ପ୍ରତିଶତ ହଉ, ପାଖାପାଖି 30,000 40,000 ଘର ତାକୁ ଆଲଟ ହେଇଯିବ। ସରକାର କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ଚାକିରି ଦେଲେ ନାହିଁ? ଆପଣ ଦେଖିବେ, ଆଉ 2 ଦିନ ପରେ ପିଲା ପୁଣି ଆସିବେ OSSC ଅଫିସକୁ ଷ୍ଟ୍ରାଇକ୍ କରିବା ପାଇଁ। ଗତକାଲି ଆମେ ଦେଖୁଥିଲୁ ଷ୍ଟ୍ରାଇକ୍ ହେଉଥିଲା SI ଚାକିରି ପାଇଁ। ରାତି ପାଇଲେ ଲୋଅର PMG, PMG road, 4.5 କୋଟି ଓଡ଼ିଆ ଜାଣିଛନ୍ତି ଯେ ପିଲା ଯୁବକ ଚାକିରି ପାଉନାହାନ୍ତି, ଯୁବତୀ ଚାକିରି ପାଉନାହାନ୍ତି। ଏଇଟା ଅଛି, ରାତି ପାଇଲେ ବହୁଛନ୍ତି କ'ଣ ଆମକୁ ଚାକିରି ଦିଅ ବୋଲି।
ବିଶ୍ୱଭୂଷଣ, ଏଇଟା ତ ଏବେକାର କଥା ନୁହେଁ। ଆପଣଙ୍କର ଯେତେବେଳେ ଆପଣଙ୍କର କଂଗ୍ରେସ ସରକାର ଥିଲା, ଯେତେବେଳେ ବିଜୁ ଜନତା ଦଳ ଦୀର୍ଘ ବର୍ଷର ସରକାର ଥିଲା, ଯେତେବେଳେ ମିଳିତ ସରକାର ବି ଥିଲା ବିଜେଡି ବିଜେପିର, ବର୍ତ୍ତମାନର ବିଜେପି ସରକାର, ସବୁବେଳେ ତ ଆପଣଙ୍କ ରାଜରାସ୍ତାକୁ ଆସନ୍ତି। ଚାକିରି ଅଭାବ ଥାଏ, ନିଯୁକ୍ତି ସଙ୍କଟ ଥାଏ, ଅବ୍ୟବସ୍ଥା ଥାଏ, ଆପଣଙ୍କର ପରୀକ୍ଷାରେ ପ୍ରୋବ୍ଲେମ୍ ଥାଏ, ସବୁ ପ୍ରକାର ଅବହେଳା ତ ଆଜି କଥା ନୁହେଁ।
ମତେ କୁହନ୍ତୁ।
ଏଇଟା ତ ସବୁବେଳେ ଥାଏ।
ନା, ମତେ କୁହନ୍ତୁ, କଂଗ୍ରେସ ସରକାର ଆପଣ ଲାଷ୍ଟ ଟାଇମ୍ ପାଇଁ ଦେଖିଥିବେ 95ରୁ 2000 ମସିହା ପର୍ଯ୍ୟନ୍ତ। 2024, 2023 ମସିହା, 24 ମସିହା ନୋଟିଫିକେସନ ହେଇଥିଲା, 26 ମସିହା ହେଲାଣି, ପରୀକ୍ଷା ହେଇପାରୁନି। ଏ ସିଚୁଏସନ 3 ବର୍ଷ ତଳେ ନୋଟିଫିକେସନ ବାହାରିଥିବ, 3 ବର୍ଷ ହେଲାଣି ପରୀକ୍ଷା ହେଇପାରୁନି। ଏ ସିଚୁଏସନ ଆପଣ କଂଗ୍ରେସ ସରକାର କୋଉ ମୁଖ୍ୟମନ୍ତ୍ରୀ ସମୟରେ ଦେଖିଥିଲେ, ଟିକେ ଆଜ୍ଞା ଜଣେଇ ଦିଅନ୍ତୁ, ଲୋକ ଦେଖିବେ। ଏ ଜିନିଷ ଆଜ୍ଞା ଆମେ ଗଲା ସରକାର ଦେଖିନଥିଲୁ କି ଆମେ ଆଗରୁ କେବେ ଦେଖିନଥିଲୁ ଯେ 23 ମସିହା ନୋଟିଫିକେସନ 26 ମସିହା ହେଲାଣି, ଏକ୍ଜାମ ହେଇପାରୁନି। ସରକାର କରୁଛନ୍ତି କ'ଣ? ବାରମ୍ବାର ଚୋର ଟସ୍କରକୁ ଆଣିକି ସେଇ ପଦବୀରେ ବସୁଛନ୍ତି, OSSCରେ OSSSCରେ ଚେୟାରମ୍ୟାନ କରିକି। ଯିଏ ଯୋଉଠି ଭିଜିଲାନ୍ସ ଧରା ପଇଲା, ଯିଏ ଯୋଉଠି ରଷ୍ଟିକେଟ ହେଲା, ଯାହାର ପରଫର୍ମାନ୍ସ ଖରାପ ହେଲା, ତାକୁ ଯେମିତି ଆପଣଙ୍କର ଗୋଟେ ପନିଶମେଣ୍ଟ ପୋଷ୍ଟ ଅଛି ବିଜୁ ପଟ୍ଟନାୟକ ଆପଣଙ୍କର କୋଉଟା ଯୋଉ ଏକାଡେମୀ, ସେମିତି ଗୋଟା କରିଛନ୍ତି OSSC SSC ଗୋଟେ ପନିଶମେଣ୍ଟ ପୋଷ୍ଟ ଭଳିଆ ସେ ଚାକିରିଟାକୁ ଆଣି ପୋଷ୍ଟିଂ କରିଦଉଛନ୍ତି, ତାର ମନୋବଳ ଭାଙ୍ଗି ଯାଉଛି, କାମ ହେଇପାରୁନି। ମୂଳ କଥା ହଉଛି ଆଙ୍କର ଦିଟା ଏଜେଣ୍ଡା, ଇଏ ଲୋକଙ୍କୁ ଚାକିରି ଦେଇପାରିଲେନି, ଆଉ ଆଙ୍କର ମୂଳ ହିଡେନ୍ ଏଜେଣ୍ଡା ହଉଛି ଏ ଜମି ଗୁଡାକ ନେଇକି ବେସରକାରୀ ଥ୍ରୁରୁ ଜମିକୁ ମାନେ ଟେକିଦେବେ, ଟେକିଦେବେନି, ନିଜେ ନେଇଯିବେ।
କିନ୍ତୁ ବିଭାଗ ତରଫରୁ, ନଗର ଉନ୍ନୟନ ବିଭାଗ ତରଫରୁ ଯାହା ସ୍ପଷ୍ଟ ଶେଷକୁ କୁହାଯାଇଛି, ଯେଉଁ ଆପଣଙ୍କର ଟୋଟାଲ ଦିଆଯାଇଛି, ସେଥିରେ କୁହାଯାଇଛି ଯେ ସରକାରୀ ଗୃହଗୁଡ଼ିକୁ ସୁଲଭ ଭଡ଼ା ଘରରେ ପରିଣତ କରିବା ମାଧ୍ୟମରେ ଆମେ ଏକାଧାରାରେ ସରକାରୀ ସମ୍ପତ୍ତିର ସଠିକ୍ ଉପଯୋଗ କରିବା ସହିତ ସହରାଞ୍ଚଳରେ ଆବାସ ସୁରକ୍ଷାକୁ ଶକ୍ତିଶାଳୀ କରିବା ଦିଗରେ ନୂଆ ଉଦାହରଣ ସୃଷ୍ଟି କରୁଛୁ। ତାହେଲେ ଏକଥା କ'ଣ ଭୁଲ କି?
ସରକାରଙ୍କର କଥା ଆଲୋଚନା କରିବାଟା ହେଉଛି ମୂର୍ଖାମି। ଆମେ ଗତକାଲି ପାର୍ଲାମେଣ୍ଟରେ ନରେନ୍ଦ୍ର ମୋଦିଙ୍କ ଭାଷଣ ଶୁଣୁଥିଲୁ, ଆମେ ଦେଖିଛୁ ଏମାନେ ସଠିକ ରୂପାୟନ, ସଠିକ ମୂଲ୍ୟାଙ୍କନ ଆଜି ପର୍ଯ୍ୟନ୍ତ, ଆଜି ମଧ୍ୟ ଗୋଟେ ନୋଟିଫିକେସନ ବାହାର କରିଥିବେ କ'ଣ ଯେ ଚିଟ୍ ଫଣ୍ଡ ବାଲା ଟଙ୍କା ମିଳିବ। ପ୍ରତି 2-4ଟା ୱିକ୍ ପରେ, 2-3 ମାସ ପରେ, ପ୍ରତ୍ୟେକଟି ସରକାରକୁ ଆସିଲେଣି ପାଖାପାଖି 1.5 ବର୍ଷ ହବ। 1.5 ବର୍ଷରେ ପ୍ରତ୍ୟେକ 2 ମାସ 3 ମାସ ଅନ୍ତରରେ ଆଙ୍କର ଗୋଟିଏ ଲେଖା ନୋଟିଫିକେସନ ବାହାର କରୁଛନ୍ତି, ଆମେ କ'ଣ ଚିଟ୍ ଫଣ୍ଡ ଟଙ୍କା ଫେରେଇବୁ। ନୋଟିଫିକେସନ ବାହାର କରୁଛି, ଏଥର କଟନୀ ଛଟନୀ ସରିଗଲା। ମୋତେ ଦୁଃଖ ଲାଗୁଛି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ କେବି ସିଂଦେଓ, ଉପମୁଖ୍ୟମନ୍ତ୍ରୀ, ସେ ବାବୁ କହିବେ ଯେ କଟଣୀ ଚଟଣି ଚାଲିବ, କଟଣୀ ଛଟଣି କିଲେ ଅଧେ ହବ ଏବଂ ଆକୁ ମଧ୍ୟ ଆପଣ ସହିବା ପାଇଁ ପଡ଼ିବ। ମତେ କୁହନ୍ତୁ, କନଜ୍ୟୁମର ପ୍ରୋଟେକ୍ସନର କୋଉ ଆକ୍ଟରେ ଲେଖା ହେଇଛି ଯେ ଆଜ୍ଞା ଗୋଟେ ଖାଉଟି ତା ଧାନ ବିକ୍ରି କରିବ, କଟଣୀ ଛଟଣି ହବ? ଏ କଥା ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ କହିବେ ଯେ ହଁ, ତମେ ଧାନ ଯେତିକି ବିକ୍ରି କରିବ ତା ଭିତରେ ଗଲତି ଆମର ଯୋଉ ମିଲର ଅଛନ୍ତି ସେମାନେ କଟଣୀ ଛଟଣି ଧାନ ନେବେ। ମାନେ ଭାବନ୍ତୁ ଏଠି ଦଲାଲ କିଏ? ଆମେ ଭାବୁଥିଲୁ ଦଲାଲ ହଉଛନ୍ତି ମିଲର, ଆମେ ଭାବୁଥିଲୁ ଦଲାଲ ହଉଛନ୍ତି ବେପାରୀ, କିନ୍ତୁ ଲୋକ ପଚାରୁଛନ୍ତି ଦଲାଲ ହଉଛନ୍ତି ଏଠି ହଉଛନ୍ତି ଜଣକ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଭଏସ ରହୁଛି, ମାନେ ଆପଣ କେବେ କେହି କଳ୍ପନା କରିପାରିବେନି, ଭାରତ ବର୍ଷର ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଭଏସ ହଉଛି ଯେ କଟଣୀ ଛଟଣି ହବ, ମୁଖ୍ୟମନ୍ତ୍ରୀଙ୍କର ଭଏସ ହଉଛି ଚୋରା ଚପଟି ଚାଲିବ, ମୁଖ୍ୟମନ୍ତ୍ରୀଙ୍କର ଭଏସ ହଉଛି ଆମେ ଚୋରି ଚାରି କରିବୁ, ମୁଖ୍ୟମନ୍ତ୍ରୀଙ୍କ ଭଏସ ହଉଛି ଆମେ ଦୁର୍ନୀତି କରିବୁ। ଏ ଭଏସ ମୁଖ୍ୟମନ୍ତ୍ରୀଙ୍କର। କଣ ଚିନ୍ତା କରିପାରୁଛନ୍ତି ଆପଣ?
ଏସବୁ କଥା
ଏ କଥା ଆପଣ ଶୁଣିଛନ୍ତି ନା ନାଇଁ ମତେ କହିଲେ ମଳୟ ବାବୁ?
ଏସବୁ
କେବି ସିଂଦେଓ କହିଛନ୍ତି ଯେ କଟଣୀ ଛଟଣି ହବ, ଏ କଥା ଆପଣ ଶୁଣିଛନ୍ତି ନା ନାଇଁ? ଏ କଥା ଆପଣ ଶୁଣିଛନ୍ତି, ଆମେ ଶୁଣିଛୁ, 4.5 କୋଟି ଓଡ଼ିଆ ଶୁଣିଛନ୍ତି। ସେମାନେ ମଧ୍ୟ ଭାବୁଛନ୍ତି କି କଥା, ଏତେ ନିଲଠା କୋଉଠି ଥାନ୍ତି ଜଣେ ଉପମୁଖ୍ୟମନ୍ତ୍ରୀ, ସିଏ ଆସି କହିବେ ଯାଇ କଟଣୀ ଛଟଣି ହବ। ଯେତେବେଳେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ହଁ ଦୁର୍ନୀତି ହବ, ଏଠି ଆମେ ଦୁର୍ନୀତି ଭିତରେ ବୁଡ଼ିକି ରହିବୁ, ଆମେ ଲୋକଙ୍କ ଠାରୁ ପିସି ନବୁ, ଟଙ୍କା କାରବାର ଚାଲିବ, ସେଠି ଆପଣ କାହାକୁ କଣ କହିବେ? ଇଏ କହିଥିଲେ ଆମେ ସରକାରକୁ ଆସିଲା ପରେ। ଆଉ ଗୋଟେ କଥା ହଉଛି ମଳୟ ବାବୁ, ଆଙ୍କର ଭଏସ ଥିଲା, ଆଙ୍କର ଘୋଷଣା ପତ୍ରରେ ଏମାନେ କହିଥିଲେ ଯେତେ ଗୁଡ଼ିକ ସ୍ପିନିଂ ମିଲ୍ ଅଛି ଓଡ଼ିଶାରେ, ଝୋଟକଳଠୁ ଆରମ୍ଭ କରି ଆପଣଙ୍କର ସ୍ପଞ୍ଜ ଆୟରନଠୁ କାରଖାନାଠୁ ଆରମ୍ଭ କରି କୋଣାର୍କ ଟିଭିଠୁ ଆରମ୍ଭ କରି OTM BTM TBMଠୁ ଆରମ୍ଭ କରି ପାର୍ବତୀ ପାୱାର ଲୁମ୍ଠୁ ଆରମ୍ଭ କରି ଯେତେ ପାୱାର ଲୁମ୍ ଅଛି, ସବୁ ପାୱାର ଲୁମ୍କୁ ପୁନରୁଦ୍ଧାର କରାଯାଇଥିଲେ କ'ଣ ହେଇଥାନ୍ତା ନା, ଯେଉଁ ଜମି ଗୁଡ଼ାକ ଅଛି ଆପଣଙ୍କ ସରକାରୀ ଜମି, ଏଥିରୁ ମଧ୍ୟ କିଛି କିଛି ଜାଗା ଜିନିଷ ୟୁଟିଲାଇଜ ହେଇପାରିଥାନ୍ତା, ନିରୀହ ଯୁବକ ଯେଉଁମାନେ ବେରୋଜଗାର ଅଛନ୍ତି ସେମାନେ ଚାକିରି ପାଇଥାନ୍ତେ। ଏ କଥା ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ମ୍ୟାନିଫେଷ୍ଟୋ ଦର୍ଶାଇଥିଲା, ସେ ଜିନିଷ ହେଇପାରିଲା ନାହିଁ। ଏମାନେ ମ୍ୟାନିଫେଷ୍ଟୋ ଯାହା ଯାହା ଦର୍ଶାଇଥିଲେ ତା କୌଣସି ଗୋଟେ ଜିନିଷ ଆଜି ପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରିଲା ନାହିଁ। କିନ୍ତୁ ଏମାନେ ଯେଉଁ ନୂଆ କଥା ଆଣିକି ଆସିକି ଆରମ୍ଭ କରୁଛନ୍ତି, ଆମେ ସରକାରୀ ଜମି ଗୁଡ଼ାକ ଆଣିକି ପ୍ରାଇଭେଟ ସଂସ୍ଥାକୁ ଦେଇଦେବୁ, ପ୍ରାଇଭେଟ ସଂସ୍ଥା ଆକୁ ସୁବିନିଯୋଗ କରିବ। ଆପଣଙ୍କ ସୁବିନିଯୋଗଟା ଆମେ 1.5 ବର୍ଷ ହେଲାଣି ଦେଖୁଛୁ, ଆପଣ ଆଜି ପର୍ଯ୍ୟନ୍ତ କନଫିଡେନ୍ସକୁ ନିଜକୁ ନେଇ ପାରୁନାହାନ୍ତି। ମତେ କୁହନ୍ତୁ, IAS ସ୍ତରରେ ଅଦଳ ବଦଳ କେତେ ଥର ହେଲାଣି ଗୋଟେ ସରକାର ସମୟରେ? 1.5 ବର୍ଷ ଭିତରେ କେତେ ଥର
ପ୍ରକ୍ରିୟା ଏଇଟା ବିଶ୍ୱ ଗୋଟେ ପ୍ରକ୍ରିୟା, ବିଭିନ୍ନ ସମୟରେ ସରକାର ଆବଶ୍ୟକତା ଅନୁଯାୟୀ ଦାୟିତ୍ୱ ପରିବର୍ତ୍ତନ
ଜିଲ୍ଲାରେ ଜିଲ୍ଲାପାଳ ରହିପାରୁନାହାନ୍ତି ସଠିକ। ମାନେ ଗୋଟେ ଜିଲ୍ଲାରେ ଗୋଟେ ଜିଲ୍ଲାପାଳ ଜିଲ୍ଲାକୁ ଅନୁଧ୍ୟାନ କରିବା ପାଇଁ ଆଜ୍ଞା ମିନିମମ୍ 2 ମାସ 3 ମାସ ସମୟ ଲାଗିବ। ବଡ଼ ବଡ଼ ଜିଲ୍ଲା, ଗୋଟେ ଜିଲ୍ଲାରେ 8ଟା 9ଟା ବ୍ଲକ, ତହସିଲ ସବୁ ଜିନିଷ ବୁଝିବା ପାଇଁ ମାନେ ଆଜି ପର୍ଯ୍ୟନ୍ତ ତାକୁ କନଫିଡେନ୍ସ ନେଇପାରିଲେନି। ଆଜି ପର୍ଯ୍ୟନ୍ତ
କୌଣସି ଆମ ସାଙ୍ଗରେ ରବି ସାମଲ ସାମିଲ ହେଇଛନ୍ତି, ବରିଷ୍ଠ ବିଜେଡି ନେତା। ଆପଣଙ୍କୁ ସ୍ୱାଗତ କରିବି ରବି ବାବୁ। ଯେଉଁ କଥା ଭାରତୀୟ ଜନତା ପାର୍ଟିର ସରକାର ଆପଣଙ୍କର ଦେଖି ଆସିବା ଦିନଠୁ ସେମାନଙ୍କର ବହୁତ ସ୍କିମ୍ ଗୁଡ଼ା କଥା କୁହାହେଉଛି ଆପଣଙ୍କର ଯେମିତି ଇନପୁଟ୍ ସବସିଡ଼ି 800 ଟଙ୍କା ଏକ୍ସଟ୍ରା ଦିଆହେଲା, ଯେଉଁଟାକି ଆପଣଙ୍କର ବିଜୁ ଜନତା ଦଳ ସମୟରେ ଦିଆଯାଉନଥିଲା। ଇଭିନ୍ ଆପଣଙ୍କର ଗୋଟେ ସଭାରେ 100 ଟଙ୍କା ଏକ୍ସଟ୍ରା କହିଲେ ଦେବେ ବୋଲି ଦିଆହେଇନଥିଲା, ଯେଉଁ କଥା ଅଭିଯୋଗ ଆସେ, ତାକୁ ନେଇ କୁହାହେଉଛି ଆମେ ଏଇଟା ଏକ୍ସଟ୍ରା କଲୁ। ଆପଣଙ୍କର ସୁଭଦ୍ରା ଯୋଜନାରେ 5000 ଲେଖା ଦିଆଗଲା, 50,000 ଟଙ୍କା, ସେ ଗୋଟେ ମହିଳା ସଶକ୍ତିକରଣ, ଲକ୍ଷପତି ଦିଦି ସୃଷ୍ଟି କରାଗଲା। ଇଭିନ୍ ଆପଣଙ୍କର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ପାଖାପାଖି 60,000 ଟଙ୍କା ଦିଆଯାଉଛି, ଯେଉଁଟାକି ବଡ଼ ସହାୟତା ବୋଲି କୁହାଯାଉଛି ଝିଅ ବାହାଘର ପାଇଁ ଗୋଟେ ପରିବାରକୁ। ଏବେ ଆପଣଙ୍କର ଗୋଟେ ନୂଆ ନିଷ୍ପତ୍ତି ନିଆହେଇଛି ଯେ ସହରାଞ୍ଚଳରେ ଭଡ଼ା ଘର, ମାନେ ଲୋକ ଯେଉଁ ଅଛନ୍ତି, ଗରିବ ହୁଅନ୍ତୁ, ନିମ୍ନ ମଧ୍ୟବିତ୍ତ ହୁଅନ୍ତୁ, ଯେଉଁମାନେ ରହୁଛନ୍ତି, ହଇରାଣ ହେଉଛନ୍ତି, ତାଙ୍କୁ ଭଡ଼ା ଘର ଦିଆଯିବ। ତେଣୁ ଏସବୁ କଥାକୁ ଆପଣ ଭାବୁନାହାନ୍ତି ଯେ କେଉଁଠି ନା କେଉଁଠି ବିଜେପିର ଗୋଟେ ବଡ଼ ପଦକ୍ଷେପ, ଜନ କଲ୍ୟାଣମୂଳକ ପଦକ୍ଷେପ ଗୁଡ଼ା ଏଗୁଡ଼ା ସବୁ ଲୋକଙ୍କୁ ସହାୟକ ହେଉଛି, କୃଷକ କୁହନ୍ତୁ, ମହିଳା କୁହନ୍ତୁ, ବର୍ତ୍ତମାନ ଗରିବ ଶ୍ରେଣୀ କୁହନ୍ତୁ, ହଁ କି ନାହିଁ? ନା ଆପଣ କେମିତି ଦେଖୁଛନ୍ତି ସବୁ କଥା?
ଶୁଣନ୍ତୁ, ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଭିତରେ, ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର ରାଜ୍ୟ ସମ୍ପର୍କ ରହିଆସିଛି, ରହୁଛି, ରହିବ। କେନ୍ଦ୍ର ସରକାରଙ୍କର ବିଭିନ୍ନ ସ୍କିମ୍ ଅଛି, ୱେଲଫେୟାର ସ୍କିମ୍, ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କର ୱେଲଫେୟାର ସ୍କିମ୍ ସବୁ ଅଛି। ବିଭିନ୍ନ ସମୟରେ ଆପଣ ଦେଖିବେ କେନ୍ଦ୍ର ସରକାର ବିଭିନ୍ନ ସ୍କିମ୍ ଘୋଷଣା କରନ୍ତି, ଜନହିତକର ସ୍କିମ୍, ଯେଉଁଥିକି ସାଧାରଣ ଲୋକଙ୍କ ପାଖକୁ ସେ ସ୍କିମ୍ଟା ଯାଏ। ଏବଂ କେତେକ ସ୍କିମ୍ ଅଛି ରାଜ୍ୟ ସରକାରଙ୍କ ମାଧ୍ୟମରେ ଯାଏ, କେତେକ ସ୍କିମ୍ ଅଛି କେନ୍ଦ୍ର ସରକାର ନିଜସ୍ୱ ସ୍କିମ୍ ଲୋକଙ୍କ ପାଖକୁ ପଠାଇବା ପାଇଁ। ଠିକ୍, ଏଟା ସ୍କିମ୍ ଅଛି। କିନ୍ତୁ ଆପଣ ଯେଉଁ କଥା ପ୍ରସଙ୍ଗ ହେଉଛି ଆମର ପକ୍କା ଘର, ଭଡ଼ା ଘର ଦେବେ, ଭଲ ସ୍କିମ୍, ଖରାପ ନୁହଁ। କିନ୍ତୁ କେତେ ଦୂର ସେ କରିପାରିବେ, ସେ ନ କରିପାରିବେ, ଏକ ତ 2 ବର୍ଷ ସରକାର ତାଙ୍କର ହେଇଛି, ମୁଁ ଜାଣିନି କେତେ। ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ସରକାର, ରାଜ୍ୟରେ ସରକାର, ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଠି ମାନନୀୟ ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ କେତେ ଦୂର ଏ ସ୍କିମ୍ କି ଇଣ୍ଟ୍ରୋଡ୍ୟୁସ୍ କରିପାରିବେ, ସାଧାରଣ ଲୋକ ବେନିଫିଟ୍ ପାଇବେ, ସେ ପ୍ରସଙ୍ଗଟା ଟିକେ କେତେ ଦୂର ଯିବ, ମୁଁ ଏକଥା ୟାର୍ଲି ପ୍ରେଡିକ୍ଟ କରିହେଉନି। ଆଉ ଯେଉଁଥିପାଇଁ କି ସ୍କିମ୍ ଗୁଡ଼ା ଯେଉଁ ଭଲ ସ୍କିମ୍ ସବୁ ଅଛି, ଆପଣ ଦେଖିବେ ବିଜୁ ଜନତା ଦଳ ସରକାର ଯେତେବେଳେ ଆସିଲା 25 ବର୍ଷ ଭିତରେ ଓଡ଼ିଶାରେ 1980ରୁ 85 ମସିହା ଭିତରେ ଯେତେବେଳେ ଏମିତି ସମୟ ଥିଲା, ଲୋକ ଖାଇବାକୁ ପାଉନଥିଲେ, ପିନ୍ଧିବାକୁ ପାଉନଥିଲେ, ରାସ୍ତାଘାଟ ନଥିଲା, ବିଜୁଳି ନଥିଲା, ପାଣି ନଥିଲା, ସ୍କୁଲ ଘର ନଥିଲା, ପିଲା ପାଠ ପଢ଼ି ପାରୁନଥିଲେ। ଏ ଅବସ୍ଥା ରାଜ୍ୟରେ ଥିଲା। ଏବଂ ସେ ସମୟରେ ମଧ୍ୟ ଆପଣ ଦେଖିଥିବେ ବିଭିନ୍ନ ସମ୍ବାଦପତ୍ରରେ ଯେ ଲୋକ ଖାଇବା ବିନା ଅନାହାର ମୃତ୍ୟୁ, ଆମ୍ବ ଟାକୁଆ ଖାଇ ଲୋକ ମରୁଥିଲେ। 1980-85 ଭିତରେ, 90 ଭିତରେ କଳାହାଣ୍ଡିରେ ମରୁଡ଼ି ହେଇଥିଲା, ସେଠି ଲୋକ ଆମ୍ବ ଟାକୁଆ ଖାଉଥିଲେ। ବିଭିନ୍ନ ବିରୋଧୀ ଦଳ, କଂଗ୍ରେସ ଟ୍ରେଜେରୀ ବେଞ୍ଚ ଥିଲା, ଅପୋଜିସନ ପାର୍ଟି ଜନତା ଦଳ ସରକାର ଥିଲା, ବିଜୁ ପଟ୍ଟନାୟକ ସମେତ ବିଭିନ୍ନ କଂଗ୍ରେସ ହଉ, ବିଭିନ୍ନ ଲେଫ୍ଟ ପାର୍ଟି ହଉ, ସମସ୍ତେ ଯାଇକରି ସେଠି ଦେଖିଲେ ଯେ ପ୍ରକୃତରେ ଲୋକ ଅନାହାରରେ ମରୁଛନ୍ତି, ଲୋକଙ୍କ ପାଖରେ ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, କିଛି ନଥିଲା। ଏମିତି ଗୋଟା ସମୟ ଆସିଲା 80ରୁ 90 ପରେ, ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାରେ, ସେତେବେଳେ ବିଭିନ୍ନ ସ୍କିମ୍ ଲଗେଇଲେ ଯେ ଲୋକ କେମିତି ସୁବିଧା ପାଇବେ। କାହିଁକି ମୋର ମନେ ପଡ଼ୁଛି 1900 ଯେତେବେଳେ 77 ମସିହାରେ ଯେତେବେଳେ ମୋରାରଜୀ ଭାଇ ଦେଶାଇ ପ୍ରଧାନମନ୍ତ୍ରୀ ହେଲେ, ଏଠି ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ହେଲେ, ସେତେବେଳେ ପ୍ରଧାନମନ୍ତ୍ରୀ ଏଠି ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର ଥିଲେ ଦିଲ୍ଲୀରେ, ଏଠି ଅଟଳ ବିହାରୀ ବାଜପେୟୀଜୀ ଥିଲେ 77 ମସିହାରେ ଆମର କେନ୍ଦ୍ରରେ ଯେ foreign affairs minister, foreign minister, ଏବଂ ଆଡ଼ଭାନୀଜୀ ଥିଲେ ଇନଫର୍ମେସନ୍ ବ୍ରଡକାଷ୍ଟିଂ ମିନିଷ୍ଟର। ଏ ଛାଡ଼ନ୍ତୁ ସେ କଥା, କିନ୍ତୁ ଏ ପ୍ରସଙ୍ଗ ହେଉଛି ସେତେବେଳେ ମଧ୍ୟ ଆପଣ ଦେଖିବେ ଆଉ ଯେଉଁ EREP ଗୋଟେ ସ୍କିମ୍, ଲୋନ୍, ଗୋରୁ ଗାଈ ଛେଳି ମେଣ୍ଢା।
ରବାବୁ, ସେଟା ସମୟ ଅନୁସାରେ ବଦଳୁଛି। ଆପଣ ଏବେ କହୁଛନ୍ତି ସେତେବେଳର କଥା, ସେତେବେଳେ ବଜେଟର ରୂପରେଖ କ'ଣ ଥିଲା, ସେତେବେଳେ ଆପଣଙ୍କର ଇନକମ୍ ସୋର୍ସଟା କ'ଣ ଥିଲା, ବହୁତ କମ୍ ଥିଲା। ତେଣୁ ଏସବୁ ଧୀରେ ଧୀରେ ପ୍ରକ୍ରିୟାଟା ଏଇଟା ସୋମୋଟ ଆପଣଙ୍କର ଆଜି ଯାହା ଅଛି, 2025ରେ ସରକାର ନଥିବ ବି, ସେତେବେଳେ ଆମେ ଆକାଶରେ ଉଡୁଥିବା, ଠିଆ ହେଲେ ଚାଲୁଥିବା ଆକାଶରେ। ତେଣୁ ସେଇଟା ଗୋଟେ ପ୍ରକ୍ରିୟା, ସେଟାକୁ ନେଇକରି ଆପଣ ବିକାଶର ଉଦାହରଣ ଦେଇପାରିବେନି। କିନ୍ତୁ କମ୍ପାରିଜନ ନେବା ଯେଉଁଟା ବିଜେଡି ବିଜେପିର, ବିଜେପି କହିବା କଥା ବର୍ତ୍ତମାନ ଯେଉଁ ଜିନିଷ ହେଉଛି ଆପଣଙ୍କର ସେ ସମୟରେ କିନ୍ତୁ ହେଇନଥିଲା। ଆପଣଙ୍କର ଇନପୁଟ ସବସିଡି ଯେଉଁଟା 800 ଟଙ୍କା ଚାଷୀଙ୍କୁ ବଡ଼ ସହାୟତା ଧାନର MSPରେ, ସେଟା ତ ଏମାନେ ନିଜ ହାତରୁ ଦେଲେ, ଦେଇନଥିଲେ ବୋଲି ସେମାନେ କହିବା।
ଆମେ ବାସ୍, ଆପଣ ଯେଉଁ ପ୍ରସଙ୍ଗଟି ଠିକ୍ କଥା କହୁଛନ୍ତି, ଇନପୁଟ ଯେଉଁଟା ବିଜେପି ସରକାର ଦେଉଛି କହୁଛି ଏଟା କଥା ଠିକ, ଭୁଲ କଥା କହୁନାହାନ୍ତି, କିନ୍ତୁ କେତେ ଦୂର ଦେଇପାରିବେ ସେ ସମୟ କହିବ।
ଦଉଛନ୍ତି, ଦଉଛନ୍ତି।
ଦେଇପାରୁନାହାନ୍ତି। ଏପର୍ଯ୍ୟନ୍ତ।
3100 ଟଙ୍କା ଦଉଛନ୍ତି ନା?
ଦଉଛନ୍ତି, କିନ୍ତୁ ଏଇ ଯୋଉ କାଟଛାଣ୍ଟ କରୁଛନ୍ତି 4 କିଲୋ 5 କିଲୋ, ଯୋଉ ଡେପୁଟି କହୁଛନ୍ତି, ସେଟା ବିଭିନ୍ନ ଜାଗାରେ ହେଉଛି।
ଯୋଉଟା ବିଶ୍ୱଭୂଷଣ ବାବୁ କହୁଥିଲେ ସେ କଥା।
ଯୋଉଠି ଅସୁବିଧା ହେଉଛି, 2 କେଜି କୋଉଠି କାଟି ଦେଉଛନ୍ତି କି 3 କେଜି କାଟୁଛନ୍ତି, କୋଉଠି 5 କେଜି କାଟୁଛନ୍ତି। ବିଭିନ୍ନ ସୋସାଇଟିର ହେଉଛି, ଗଭର୍ଣ୍ଣମେଣ୍ଟ କିଣୁଛି। କିନ୍ତୁ ଯୋଉଟା ଆପଣ ପ୍ରସଙ୍ଗ ହେଉଛି, ଯୋଉ ଭଡ଼ା ଘର କଥା ଉଠୁଛି, ଯୋଉ କହିଲେ, ଏ କଥାଟା ଭଲ କଥା, ଠିକ, ଅସୁବିଧା ନାହିଁ, ଦେଇପାରିବେ, କିଛି ଅସୁବିଧା ନାହିଁ। କେତେ ଦୂର ଦେଇପାରୁଛନ୍ତି କଥା ହେଉଛି। 2 ବର୍ଷ ହେଲା ସରକାର ଅଛି, ସେ କରିବେ ନ କରିବେ ମୁଁ ଜାଣିନି। କିନ୍ତୁ ମୁଁ କହୁଛି ପ୍ରସଙ୍ଗ, ଯେତେବେଳେ ବିଜୁ ଜନତା ଦଳ ସରକାର ଆସିଲା, 25 ବର୍ଷ ଭିତରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ଆପଣ ଦେଖିବେ ଟଙ୍କିକିଆ ଚାଉଳ, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଏ ଗୋଟେ ମୁଖ୍ୟ ପ୍ରସଙ୍ଗ। ହେଲ୍ଥ କାର୍ଡ଼ଟା ଏତେ କମନ ଲୋକଙ୍କ ପାଖକୁ ପହଞ୍ଚିଥିଲା, ୱେଲଫେୟାର ସ୍କିମ୍ଟା, ସାଧାରଣ ଜନତା ଆ ଦ୍ୱାରା ବହୁତ ଉପକୃତ ହେଉଥିଲେ। ସେମାନେ ଜାଣିନଥିଲେ ଗୋଟେ କର୍ପୋରେଟ୍ ହସ୍ପିଟାଲରେ ମୋ ପିଲା ଯାଇକରି ସେଠି ଟ୍ରିଟମେଣ୍ଟ ହେବ, ଆରାମରେ ଯାଉଥିଲେ, ଆରାମରେ ଆସୁଥିଲେ।
ଏବେ ମଧ୍ୟ ଆୟୁଷ୍ମାନ ତ ଅଛି, ବିଏସକେୱାଇ ଆପଣ ଠିକ ଅଛି।
ଆୟୁଷ୍ମାନ ଅପେକ୍ଷା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା ବହୁତ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚିଥିଲା। କିନ୍ତୁ ଆୟୁଷ୍ମାନ ଯୋଜନାଟା ସ୍କିମ୍ ଭଲ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେ ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ, ଜନତା ଦଳ, ବିଭିନ୍ନ ସ୍କିମ୍, ୱେଲଫେୟାର ସ୍କିମ୍ ଠିକ୍, କିନ୍ତୁ ସାଧାରଣ ଲୋକ କେତେ ବେନିଫିଟ୍ ପାଉଛନ୍ତି ସେ ପ୍ରସଙ୍ଗଟା ହେଉଛି ମୁଖ୍ୟ।
ଓକେ, ମୁଁ ଆସିବି ଆମ ସାଙ୍ଗରେ, ମୁଁ ଆସିବି। ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ରଶ୍ମି ମହାପାତ୍ର ମ୍ୟାଡ଼ାମ, ରଶ୍ମି ମହାପାତ୍ର ବିଜେପି ନେତ୍ରୀ। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ଯେଉଁ କଥା ଆଲୋଚନା ହେଉଛି ଯେ ଆପଣଙ୍କର ସ୍କିମ୍ ଗୁଡ଼ା କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ତା ଭିତରେ ଉଦ୍ଦେଶ୍ୟ କିଛି ଭିନ୍ନ ଅଛି। ଯେଉଁ କଥା ଅଭିଯୋଗ ଆସିଲା ଯେ ସହରାଞ୍ଚଳରେ ଖାଲି ପଡ଼ିଥିବା ଘରକୁ ଆପଣ ଭଡ଼ା ଲଗାଇବେ, ଭଡ଼ାରେ ଦେବେ, ଯେଉଁମାନେ ଗରିବ ଲୋକ ଉପକୃତ ହେବେ। କିନ୍ତୁ କଂଗ୍ରେସର କହିବା କଥା କୋଉଠି ନା କୋଉଠି ବ୍ୟାକଗ୍ରାଉଣ୍ଡରେ ଆର ଅଛି ଏ ଯେଉଁ ସରକାରୀ ଜମିକୁ ଆପଣ ଆପଣଙ୍କର ସିଷ୍ଟମରେ ଟେକି ଦେବାକୁ ଏଇଟା ଗୋଟେ ଯୋଜନା, ବିଧିବଦ୍ଧ ଯୋଜନା। ସେମିତି ଆପଣଙ୍କର ଯେଉଁ ବିଏସ୍କେୱାଇ କାଟିକିରି ଆପଣ ଆୟୁଷ୍ମାନ କଲେ, ତାର ସୁବିଧା ମଧ୍ୟ ଲୋକ ନେଇପାରୁନାହାନ୍ତି, ବିଏସ୍କେୱାଇ ଭଲ ଥିଲା ବୋଲି କୁହାଯାଉଛି। ତେଣୁ ଆପଣ ସ୍କିମ୍ ଯାହା କରୁଛନ୍ତି, ଯାହା ଲୋକଙ୍କର ମଙ୍ଗଳ ପାଇଁ ନୁହେଁ, ତା ଭିତରିଆ କିଛି ଅଲଗା ଉଦ୍ଦେଶ୍ୟ ରହୁଛି ବୋଲି ଅଭିଯୋଗ ହେଉଛି। ମ୍ୟାଡ଼ାମ।
ନମସ୍କାର। କଥା ହଉଛି, ଗୋଟିଏ ମଣିଷର ସବୁଠାରୁ ଯୋଉଟା ଏସେନ୍ସିଆଲ ନିଡ୍, ଆମର ଖାଦ୍ୟ, ବାସଗୃହ ଏବଂ ଆମର ବସ୍ତ୍ର, ଏ ତିନିଟା ଭିତରୁ ଯଦି ଆମେ ଖାଦ୍ୟକୁ ଦେଖିବା ଯେ ଆମର ଯୋଉଟା ଆୟ ରହୁଛି, ସେ ଆୟକୁ ଚାହିଁକି ଗୋଟିଏ ପରିବାର ତାର ଭରଣ ପୋଷଣ, ଖାଇବାର କ୍ୱାଲିଟି ଏସବୁକୁ ନିର୍ଭର କରେ। କିନ୍ତୁ ରହିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ ଏବଂ ଗୋଟିଏ ବିଶ୍ରାମ ନବା ପାଇଁ, ଗୋଟେ ମାନସିକ ସ୍ତରରେ ଜଣେ କାମ କରୁଥିବା ବ୍ୟକ୍ତି, ସେ ସରକାର ସ୍ତରରେ ହଉ, ସେ ବେସରକାରୀ ସ୍ତରରେ ହଉ, ନିଜ ପରିଶ୍ରମ, ଦୈନନ୍ଦିନ ପରିଶ୍ରମ ପରେ ଯୋଉ ଜାଗାକୁ ସେ ଫେରିବ, ଯୋଉଠି ତାର ପିଲା ପରିବାର ସାଙ୍ଗରେ ଶାନ୍ତିରେ ରହିବ, ସେଇଭଳି ଗୋଟିଏ ଆବାସରେ ପହଞ୍ଚିବା ପାଇଁ ବର୍ତ୍ତମାନ ସହରାଞ୍ଚଳରେ ଆପଣ ଦେଖିବେ ହୁ ହୁ ହେଇକି ଘର ଭଡାଟା ବଢୁଛି। ଏବଂ ଆମେ ଯଦି କହିବା ଦୀର୍ଘ ବର୍ଷରେ ଆମେ ଯଦି ପୁରୁଣା କ୍ୱାର୍ଟର ଗୁଡିକୁ ଦେଖିବା, ଯୋଉଗୁଡିକ ସରକାରୀ ସ୍ତରରେ ଯୋଉ କ୍ୱାର୍ଟର ଗୁଡିକ ଅଛି, ସେ କ୍ୱାର୍ଟର ଗୁଡିକରେ ଆପଣ ଦେଖିବେ ଭାଙ୍ଗି ରୁଜି ଗଲାଣି। ପରିସ୍ଥିତି ଆପଣ ଯୋଉ ଆଡେ ଯିବେ ଦେଖିବେ ମାନେ ଭଗ୍ନ ସ୍ତୂପ ଭଳି ସବୁ ଛିଡା ହେଇଛି। ବହୁତ ପୁରୁଣା କ୍ୱାର୍ଟର, ଯେମିତିକି ଆମ 1 ନମ୍ବର 2 ନମ୍ବରଠୁ ଆରମ୍ଭ କରିକି ଯଦି ସାଧାରଣ ଗୋଟିଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଚାକିରି ଯୋଉମାନେ କାମ କରୁଛନ୍ତି, ସେ ଆମେ ଯଦି ଚତୁର୍ଥ ଶ୍ରେଣୀ କର୍ମଚାରୀକୁ ଯିବା, ତାଙ୍କ କଥା କୁହନ୍ତୁ, ଯୋଉମାନେ ବହୁତ ବଡ ବଡ ଚାକିରି କରିଛନ୍ତି, ଯେମିତିକି ବଡ ବଡ ଅଫିସର ର୍ୟାଙ୍କରେ ଯୋଉମାନେ ଚାକିରି କରିଛନ୍ତି, ତାଙ୍କ ପାଇଁ ତ ବ୍ୟବସ୍ଥା ଠିକ ଅଛି। କିନ୍ତୁ ଯୋଉମାନେ ମିଡିଲ କ୍ଲାସ ଫ୍ୟାମିଲି ଭଳି ଯୋଉ ସରକାରୀ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କ ପାଇଁ କି ବର୍ତ୍ତମାନ ଗୋଟେ ଭଗ୍ନସ୍ତୂପ ଭଳି ମୁଁ ଯଦି ଭୁବନେଶ୍ୱର ହିସାବରେ ଦେଖିବି, ତାହେଲେ ବହୁତ ଜାଗାରେ ଦେଖିବେ ସବୁ ଭାଙ୍ଗି ରୁଜି ଯାଇଛି। ତ ସେମାନେ କୋଉ ଅବସ୍ଥାରେ ରହିବେ? ଆଜି ଯଦି ଆମେ ବିଗତ ସରକାର ଗୋଟିଏ କଥା ଦେଖିଲେ ଆପଣ ଯେ ଯୋଉମାନେ ବିଧାୟକ ଅଛନ୍ତି, ଯୋଉମାନେ ସେମାନଙ୍କ ପାଇଁ କି, ମନ୍ତ୍ରୀମାନଙ୍କ ପାଇଁ କି ଯଦି ଗୋଟେ ଭଲ କ୍ୟାମ୍ପସର ଗୋଟେ ମାନେ ସବୁ ପ୍ରକାର ସ୍ପେଶାଲ ଗୋଟେ କ୍ୟାମ୍ପସ ତିଆରି ହବ ବୋଲିକି ଶହ ଶହ ବର୍ଷର ପୁରୁଣା ଗଛକୁ ମଧ୍ୟ ବଳି ଦିଆଗଲା। ସେଥିରେ ଦୁଇଟା କଥା ବି ଆମେ ଦେଖିପାରିବା ଯେ ଗୋଟିଏ କଥା ହଉଛି ଯେ ବହୁତ ଗୁଡିଏ ଜାଗା ମଧ୍ୟ ଆମକୁ ଖାଲି ମିଳିଯିବ ରାଜଧାନୀରେ। ସେମିତି ବିଭିନ୍ନ ସହରରେ ବିଭିନ୍ନ ସାଧାରଣ ଯଦି ଆମେ ଚିନ୍ତା କରିବା ଗୋଟେ ସାଧାରଣ ମଣିଷ ହିସାବରେ, ତାହେଲେ ସବୁଠାରେ ଯୋଉମାନେ ସରକାରୀ ନିଯୁକ୍ତି ପାଇଛନ୍ତି, ଯୋଉମାନେ ସରକାରୀ ଚାକିରିଆ, ସେମାନଙ୍କ ପାଇଁ କି ବଡ ବଡ ର୍ୟାଙ୍କରେ ଥିବା ଅଫିସର ମାନଙ୍କ ପାଇଁ ତ ସୁବିଧା ଅଛି, ବଡ ବଡ କ୍ୟାମ୍ପସ ଅଛି, ବଡ ବଡ କ୍ୱାର୍ଟର ଅଛି, ବଙ୍ଗଲୋ ଅଛି। କିନ୍ତୁ ଯୋଉମାନେ, ମୁଁ କହିଲି, ଗୋଟିଏ ଟିଚର ମାନଙ୍କ ଠାରୁ ଆରମ୍ଭ କରିକି, କିରାନୀଙ୍କ ଠାରୁ ଆରମ୍ଭ କରିକି ଆମର ସାଧାରଣ ଡ୍ରାଇଭରଟିଏ, ପିଅନଟିଏ, ସେମାନେ ଏଇନେ ବହୁତ ଅସୁବିଧାରେ ଅଛନ୍ତି, ଯୋଉଠିକି ତାଙ୍କୁ ବହୁତ ପରିଶ୍ରମ, ପଇସା ଖର୍ଚ୍ଚ କରିବା ପାଇଁ ପଡୁଛି ଗୋଟେ ରେଣ୍ଟ ନବା ପାଇଁ। ଏଇଟା ଗୋଟେ ଭଲ ଉଦ୍ଦେଶ୍ୟ ଏବଂ ଯୋଉ କଥା କହୁଛନ୍ତି ଭାଇ।
ଆଚ୍ଛା ମ୍ୟାଡ଼ାମ, କିନ୍ତୁ ଏଇଠି ଗୋଟେ କଥା ଆସୁଛି ଯେ କୋଉଠି ନା କୋଉଠି ଆ ବ୍ୟାକଗ୍ରାଉଣ୍ଡର ଉଦ୍ଦେଶ୍ୟ ହେଉଛି ଯେ ଏଇଟା ପିପିପି ମୋଡ଼ରେ ଯେତେବେଳେ ଦିଆଯିବ, କୋଉଠି ନା କୋଉଠି ଘରୋଇକରଣ ଦିଗରେ ଗୋଟେ ବାଟ ଖୋଲି ଦିଆହେଉଛି, ଇଣ୍ଟରନାଲ ଏଜେଣ୍ଡା, ଏବଂ ନିଜ ଲୋକ କେମିତି ସୁବିଧା ପାଇବେ, ରୋଜଗାର କରିବେ ଏବଂ ନିଜ ଲୋକ କେମିତି ମାଟିକୁ ସିଷ୍ଟମେଟିକ୍ କରି ମାଡ଼ି ବସିବେ, ସେ ନେଇ ହିଡିନ୍ ଏଜେଣ୍ଡା ଏଇଟା ଅଛି, ଏ ଅଭିଯୋଗ ହେଉଛି।
ନାଇଁ, ଅଭିଯୋଗ କରିବାଟା ଦେଖନ୍ତୁ, ଗୋଟେ ବିରୋଧୀ ଦଳର ଭୂମିକା ଏବଂ ସେମାନେ କୋଉ ସାଇଟରୁ କହୁଛନ୍ତି ମୁଁ ବୁଝିପାରୁନି। କିନ୍ତୁ ମୁଁ ତ ଦେଖିଲି ଯେ ସରକାର, ଆମର ସରକାର ଆସିଲା, ବିଜେପି ସରକାର ଆସିଲା ପରେ ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରିକି ଗୋଟିଏ ଗୋଟିଏ କ୍ୱାର୍ଟର ମାଡି ବସିଥିଲେ ଜନଗହଳି ପୂର୍ଣ୍ଣ ଜାଗା ମାନଙ୍କରେ। ଆପଣ ଦେଖିଛନ୍ତି ଯେ କୋଉଭଳି ଭାବରେ ଆଦାୟ କରାଯାଉଥିଲା ଘର ଭଡା, ତାକୁ ତ ବାଦ ଦେଲେ ନାହିଁ ସରକାର। ସେଥିରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କଲେ ଯେ ଯୋଉମାନେ ଅନୈତିକ ଭାବରେ ବିଭିନ୍ନ କ୍ୱାର୍ଟର ମାଡି ବସିଛନ୍ତି ସେମାନେ ଛାଡିବା ବାଧ୍ୟ। ଏସବୁଥିରୁ ଆମକୁ ଗୋଟିଏ ଦୃଷ୍ଟାନ୍ତ ମିଳିଲା ଯେ ଯୋଉମାନେ ନିଡି, ଯୋଉମାନଙ୍କର ପ୍ରକୃତରେ ଉଦ୍ଦେଶ୍ୟ ଯେ ମାନେ ରହିବା ପାଇଁ, ଯୋଉମାନେ ପ୍ରଯୁଜ୍ୟ ଯାହା ପାଇଁ, ସେମାନେ ଆଗ ସୁବିଧା ପାଆନ୍ତୁ, ଏଇଟା ତ ସରକାରଙ୍କର ବଡ ଲକ୍ଷ୍ୟ। ଆମେ ତ ଭାବି ବି ପାରୁନଥିଲୁ ଯେ ଏଇ ସବୁ ଅଞ୍ଚଳରେ, ଯୋଉ ଅଞ୍ଚଳରେ ସବୁଦିନ ମାନେ ସବୁ ପ୍ରକାର ଆଇନ ଶୃଙ୍ଖଳାକୁ ମେଣ୍ଟେନ କଲା ଭଳିଆ ଜାଗା ଗୁଡିକରୁ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା। ତେଣୁ ସବୁ କଥାରେ ଆମକୁ ସମୟକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଏଇଟା ଗୋଟେ ନିହାତି ଭାବରେ ଭଲ କଥା ହେଲା ଯେ ଦେଖନ୍ତୁ, ଆଗରୁ ବିଭିନ୍ନ ବୋର୍ଡର ଯେମିତିକି ମହିଳା କର୍ମଜୀବୀ ମାନଙ୍କ ପାଇଁ ବିଭିନ୍ନ ହଷ୍ଟେଲର ସୁବିଧା ଥିଲା, ଓମେନ ହଷ୍ଟେଲ ମାନଙ୍କ, ସେମାନେ କିଛିଟା ପଇସା ଦେଇକିରି ମଧ୍ୟ ସେଠି ରହୁଥିଲେ, ବହୁତ ମିନିମମ୍ କିଛି ତାଙ୍କର ରେଣ୍ଟ ପଡୁଥିଲା। ଏବଂ ବହୁତ ଗୁଡିଏ ଦେଖନ୍ତୁ, ଜଣେ ବିଧାୟକ ହେଇସାରିଲା ପରେ ମଧ୍ୟ ଘର ହାରିଗଲା ପରେ ମଧ୍ୟ ସେମାନେ ବିଭିନ୍ନ ନାଁରେ ବି ନେଇକିରି ଘର ରୁହନ୍ତି। ୟାର ଶହ ଶହ ଉଦାହରଣ ଆପଣ ଯଦି ଖୋଜିବେ ତାହେଲେ ଆଜି ସାଧାରଣ ପ୍ରଶାସନ ବିଭାଗରେ ତାର ପାଇବେ। ତେଣୁ ବର୍ତ୍ତମାନ କଥା ଉଠୁଛି ଯେ ଯଦି ଗୋଟିଏ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏବଂ ଆମେ ଯାହାକୁ କହିବା ଯେ ମିଡିଲ ଇନକମ ଗ୍ରୁପ ଆଉ ଆମର ଲୋୟର ଇନକମ ଗ୍ରୁପର ଯୋଉମାନେ 10,000 12,000 ମିନିମମ୍ ଗୋଟିଏ 2 BHK ଘର ଭଡା ନେଲେ ମିନିମମ୍ ଆପଣଙ୍କୁ ପିଲାଙ୍କର ସ୍କୁଲିଂ ପାଇଁ ଏବଂ ପାଖରେ ଗୋଟିଏ ହେଲ୍ଥ ସେଣ୍ଟର ଥିବା ଆବଶ୍ୟକ, ଏସବୁକୁ ଦେଖିବାକୁ ଗଲେ 10ରୁ 12 ହଜାର ଟଙ୍କା ମିନିମମ୍ ଦବାକୁ ପଡୁଛି, ଯୋଉଟା କି ସରକାରଙ୍କର ରିହାତି ଯଦି ଆସିବ, ତାହେଲେ ସରକାରଙ୍କର କ୍ୱାର୍ଟର ଗୁଡିକ ଯଦି ମରାମତି କରିକି ସେଗୁଡିକୁ ଦିଆଯାଇପାରେ, ତାହେଲେ ମୁଁ ତ ଭାବୁଛି ଏଇଟା ଗୋଟେ ସେମାନଙ୍କ ପାଇଁ, ମିଡିଲ କ୍ଲାସ ଇନକମ ଗ୍ରୁପ ଯୋଉ ପରିବାର ଅଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଭଲ ସପୋର୍ଟ ସିଷ୍ଟମ।
ଓକେ, ମୁଁ ମ୍ୟାଡ଼ାମ ଆସିବି ଆପଣ ବିଶ୍ୱଭୂଷଣ, ଯୋଉ କଥା ମ୍ୟାଡ଼ାମ କହିଲେ ଯେ ଆପଣ କୋଉ ଆଧାରରେ କହୁଛନ୍ତି, ତ ଭଲ କାମଟିଏ ହେଉଛି, ଆପଣ ତାକୁ ସ୍ୱାଗତ କରିବା କଥା, ଆପଣ କିନ୍ତୁ ତା ଭିତରୁ ମାନେ ଯେଉଁଟା ଭଲ ଉଦ୍ଦେଶ୍ୟରେ ବି ହେଉଛି ଆପଣ ତା ଭିତରୁ କେଁ କାଢ଼ୁଛନ୍ତି? ମ୍ୟାଡ଼ାମ ତ କହିଲେ ସିଧାସଳଖ ଭାବରେ ଯେଉଁମାନେ ଦେଇପାରୁନାହାନ୍ତି 10-12 ହଜାର ଟଙ୍କା ଭଡ଼ା ଦେବା ସମ୍ଭବ ହେଉନି, ତାଙ୍କୁ ସହାୟକ ହେବ।
ଭାରତୀୟ ଜନତା ପାର୍ଟି ପ୍ରଥମ ଥର ସରକାରକୁ ଆସିଛି, ଲୋକ ପ୍ରେଡିକ୍ଟ କରିକି ସରକାରକୁ ଆଣିଛନ୍ତି, କନଫିଡେଣ୍ଟରେ ନେଇନାହାନ୍ତି। କନଫିଡେଣ୍ଟରେ କୋଉଠି ଭୋଟିଂ ହୁଏନି। ଲୋକ ଯେମିତି ସରକାରକୁ ଆଣନ୍ତି, ଗୋଟେ ଦଳକୁ ନିର୍ବାଚିତ କରନ୍ତି ପ୍ରେଡିକ୍ସନରେ ଯେ ହଁ ଇଏ ଆସିଲେ ଭଲ କାମ କରିବ, ଏ ଆଶଙ୍କା ଥାଏ, ସେମିତି ସରକାରଙ୍କର ଗୋଟେ ପଲିସି ଆସିଲେ ଲୋକ ସେମିତି ପ୍ରେଡିକ୍ସନ କରନ୍ତି। ଯୋଉ ସରକାର ଚାଷୀଙ୍କ ପକେଟରୁ ଟଙ୍କା ଛିନତାଇ କରି ନେବା ପାଇଁ ବ୍ୟବସ୍ଥା କରୁଛନ୍ତି, ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କୁ କହୁଛନ୍ତି ଯେ କଟଣି ଛଟଣି ହବ, ସେ ସରକାରଙ୍କ ପାଖରେ ଆପଣ ଆଶା କରୁଛନ୍ତି ଯେ ଇଏ ଲୋକଙ୍କ ପାଇଁ କାମ କରିବେ? ଯୋଉ ସରକାର 12,000 13,000 ଟଙ୍କା ରୋଜଗାର କରୁଥିବା ମୋଟର ସାଇକେଲ ଚାଳକ ଠାରୁ ପଲ୍ୟୁସନ ନାଁରେ, ହେଲମେଟ ନାଁରେ, ଅମକ ଢିଙ୍କି ବଗ ନାଁରେ ପୋଲିସକୁ ଲଗେଇ ଦେଇଛନ୍ତି, ମୋଟର ସାଇକେଲ ଚାଳକଙ୍କୁ ଅଟକେଇବୁ, ତାଙ୍କଠାରୁ ଟଙ୍କା ଫାଇନ କାଟିବୁ, ସେ ସରକାରଙ୍କୁ ଆପଣ ଭାବୁଛନ୍ତି ଇଏ ଲୋକଙ୍କର ଭଲ ପାଇଁ କାମ କରୁଥିବେ?
ନିୟମ ଆଧାରରେ ହଉଛି।
ତାଙ୍କର ନିୟତଟାକୁ ବୁଝିବା ପାଇଁ ପଡିବ ମଳୟ ବାବୁ। ତାଙ୍କ ନିୟତ ହଉଛି ରାତି ପାଇଲେ ସାଧାରଣ ଗରିବ ଖଟିଖିଆ ମୂଲିଆ ମଜୁରିଆ ମଧ୍ୟବିତ୍ତ ପରିବାରଙ୍କର ପକେଟକୁ କେମିତି ଚିରିକି ପକେଟରୁ ଛିନତାଇ କରି ଟଙ୍କା ନେବେ, ଆକୁ ଜୋର ଜବରଦସ୍ତ ଟଙ୍କା ବାହାର କରିବେ।
ନିୟମଟାକୁ ଇମ୍ପୋଜ କରିବା,
ଲୋକ ନିୟମ ଇମ୍ପୋଜ କରିବା, କୋଉ ନିୟମ ଇମ୍ପୋଜ କରିବା? ନିୟମଟା ଆଉ କେବଳ ଓ ମାର ମାର ଭଣ୍ଡାରିଆକୁ ମାର, ନିୟମଟା କେବଳ ବୋଧେ ଆମରି ପାଇଁ, ଗରିବ ଖଟିକିଆ ମୂଲିଆ ମଜୁରିଆ ଦି ଅକ୍ଷର ପାଠ ପଢୁନଥିବା ସେଇ ଲୋକଙ୍କ ପାଇଁ। ଓହୋ, ନିୟମଟା ସାକ୍ଷରତା ହାର ଥିବା ଲୋକଙ୍କ ପାଇଁ ନୁହେଁ, ନିୟମଟା ବିଧାୟକ ସାଂସଦଙ୍କ ପାଇଁ ନୁହେଁ, ନିୟମଟା ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ବିଧାୟକଙ୍କ ପାଇଁ ନୁହେଁ, ନିୟମଟା ବାଚସ୍ପତିଙ୍କ ପାଇଁ ନୁହେଁ, ନିୟମଟା ବିଜେପି ନେତାଙ୍କ ପାଇଁ ନୁହେଁ।
ପିୟୁସି ସିଷ୍ଟମରେ ଆପଣ ଯିଏ ଥିଲେ ଯାହାର ଗାଡ଼ି ସମସ୍ତଙ୍କର କଟିଛି, ବହୁତ ଲୋକ ଫାଇନ କଟିଛି,
ନିୟମଟା ସମସ୍ତଙ୍କ ପାଖରେ କଟିଛି। କେମିତି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ କେମିତି 70,000 ଟଙ୍କା ଫାଇନ୍ ପଡ଼ି ରହିଲା, କେହି ଜାଣିପାରିଲେନି। ଲୋକଙ୍କ ଗାଡ଼ିରେ 5,000 ଫାଇନ୍ ପଡ଼ିଲା ବେଳକୁ ପୋଲିସ ଘରେ ପଶିକି ସ୍ତ୍ରୀ ପିଲା ଛୁଆ ତକା ଟାଣି ଆଣିବ ରାସ୍ତାକୁ। କ'ଣ ଚାଲି ଭାବିଛ କି ଆପଣ ରାସ୍ତା ଉପରକୁ ଫୁଟେ ମଡ଼େଇକି ଘର କଲେ ଦେଖିବା, ଯାନ୍ ଦେଖିବେ ଗୋଟା ଗୋଟା ଘର ମାଡ଼ି ବଇଛନ୍ତି, ଗୋଟା ରାସ୍ତା ବନ୍ଦ ହେଇକି ରହୁଛି। ମୁଖ୍ୟମନ୍ତ୍ରୀଙ୍କ ଘର ଦି ବଖରା କରିଛନ୍ତି ବୋଲିକି ସେ ରାସ୍ତା ସବୁବେଳେ ବନ୍ଦ ରହୁଛି। ଓହୋ, ଆପଣ ନିୟମଟା ଆପଣ ପାଇଁ ଅଲଗା ନିୟମ। ମଳୟ ବାବୁ, ନିୟମ କ'ଣ ରାଜ୍ୟପାଳ ପୁଅ ପାଇଁ ଅଲଗା ଥିଲା? ନିୟମ କ'ଣ ଆମ ପାଇଁ ଅଲଗା ଥିଲା? ରାଜ୍ୟପାଳ ପୁଅ ଉପରେ କ'ଣ ଆକ୍ସନ ନିଆଗଲା? କ'ଣ ଆଜି ପର୍ଯ୍ୟନ୍ତ ଆକ୍ସନ ନିଆଗଲା? ଆପଣଙ୍କର ଯେତେବେଳେ ବଳଭଦ୍ରଙ୍କୁ ଆପଣ ଫୋପାଡ଼ି ଦେଲେ ରଥଯାତ୍ରାରୁ, କ'ଣ ଆକ୍ସନ ନେଲେ ଆପଣ? ଯେତେବେଳେ ଗଲା ରଥଯାତ୍ରା ଦଳଚକଟା ହେଇକି ନିରୀହ ଲୋକଙ୍କର ଜୀବନ ଗଲା, ଆପଣ କ'ଣ ଆକ୍ସନ ନେଲେ? ଗୋଟେ ଅଣ ଓଡ଼ିଆ ମାଫିଆ ଟାଉଟର ରାଜ୍ୟପାଳଙ୍କର ପୁଅ ସିଏ ଆସିବ, ଗୋଟେ ଓଡ଼ିଆ ଚାକିରିଆଟାକୁ, ଓଡ଼ିଆ ଜଣେ ସରକାରୀ ଚାକିରିଆ, ତାକୁ ଛିପ ପକେଇ ଜୋତା ଚଟେଇବ? ଏଇ ହେଉଛି ନିୟମ। ଏଇ ଓଡ଼ିଆ ଅସ୍ମିତା ଥିଲା। ଏଇ ଅସ୍ମିତା ପାଇଁ ଆମେ ଆପଣଙ୍କୁ ଭୋଟ ଦେଇଥିଲୁ, ଆମେ ଆପଣଙ୍କୁ ସରକାରକୁ ଆଣିଥିଲୁ। ଏ ଜିନିଷ ଲୋକ ଗୋଟି ଗୋଟି କରି ପ୍ରଶ୍ନ ପଚାରିବେ। ଆପଣଙ୍କର ନିୟତ ଆମକୁ ଜଣା। ଆପଣଙ୍କର ପ୍ରତ୍ୟେକଟି ସମୟରେ ଆପଣ କ'ଣ ଚିନ୍ତା କରୁଛନ୍ତି, ପ୍ରତ୍ୟେକଟି ସମୟରେ ଆପଣ 4.5 କୋଟି ଓଡ଼ିଆକୁ ଲୁଣ୍ଠନ କରିବା ପାଇଁ କ'ଣ କ'ଣ ଆଇନ ଆଣୁଛନ୍ତି, ଏ ସବୁ ଜିନିଷ ଆମକୁ ଜଣା। ଆପଣ କହିଲେ ଆଜି ପର୍ଯ୍ୟନ୍ତ 1.5 ବର୍ଷ ହେଇଗଲା, ବାଲି ଚୋରି ରୋକିବା ପାଇଁ କୋଉ ଆଇନ ଆଜି ପର୍ଯ୍ୟନ୍ତ ଆସିଲା? ସରକାରକୁ ଆସିବା ପୂର୍ବରୁ ଏଇମାନଙ୍କର ଭର୍ସନ ଥିଲା ଯେ ଆମେ ଆଇଲେ ସବୁ ଚୋର ଡକାୟତକୁ ଧରିବୁ, ଖଣି ମାଫିଆଙ୍କୁ ଧରିବୁ, ଏଇ ଆପଣ ବ୍ଲାକ୍ ରୋ ଚୋରକୁ ଧରିବୁ, ଅମକ ଚୋରକୁ ଧରିବୁ, ଚିଟଫଣ୍ଡ ଚୋରକୁ ଧରିବୁ। କାହିଁକି ଧରିଲନି? ସବୁ ଚୋରକୁ ମାଡ଼ି ବସି ନାଇଁ ନିଜ ଦଳରେ ପୁରେଇଛ। ସବୁ ଯାକ ଚୋର, ଖଣି ଚୋର, ବ୍ଲାକ୍ ରୋ ଚୋର ଠୁ ଆରମ୍ଭ କରି, ବାଲି ଚୋରଠୁ ଆରମ୍ଭ କରି, ଜମି ମାଫିଆଠୁ ଆରମ୍ଭ କରି, ରିଅଲ ଇଷ୍ଟେଟ୍ ଚୋରଠୁ ଆରମ୍ଭ କରି ସବୁ ଯାକ ଚୋର ଆଜି ଭାରତୀୟ ଜନତା ପାର୍ଟିରେ। ଓହୋ, ୱାସିଂ ମେସିନଟା ସେଠି କାମ କରୁଥିଲା, ଏଠି କାମ କରୁନଥିଲା। ସରକାରକୁ ଆଇଲା ପରେ ଏଠି ମଧ୍ୟ ୱାସିଂ ମେସିନ୍ କାମ କଲା। ଏ ସବୁ ଜିନିଷ ଲୋକ ଜାଣିଛନ୍ତି। ଲୋକ ଗୋଡ଼ା କଣ୍ଡା କରି ହିସାବ ନେବେ, ଖାଲି ସମୟକୁ ଅପେକ୍ଷା କରିଛନ୍ତି। ଚାଲନ୍ତୁ ଗାଁ ଗହଳିକି ଯିବେ ଆମ ସାଙ୍ଗରେ, ଲୋକଙ୍କର ଭର୍ସନ ଶୁଣିବେ, ଲୋକଙ୍କର ମନରେ କ'ଣ କ୍ରୋଧ, ମାନେ କ୍ରୋଧ ଅଛି, ଲୋକଙ୍କ ମନର କଥା।
ଠିକ ଅଛି ରବାବୁ, ଯେଉଁ କଥା କହୁଥିଲେ ମ୍ୟାଡ଼ାମ, କହୁଥିଲେ ରଶ୍ମି ମହାପାତ୍ର, ଯେଉଁ କଥା କହୁଥିଲେ ବିଜେପି ନେତ୍ରୀ, ଯେ କହିବା କଥା ଆପଣମାନେ ସବୁକୁ ଭିନ୍ନ ଦୃଷ୍ଟିରେ କାହିଁକି ଦେଖୁଛନ୍ତି? ଯେଉଁ ଜିନିଷ ଗୁଡ଼ା ଆସୁଛି, ଜନକଲ୍ୟାଣମୂଳକ ଯୋଜନା, ଲୋକଙ୍କୁ ଲାଭ ଦେଉଛି, ଲୋକଙ୍କୁ ଲାଭ ଦେବ, ପ୍ରକ୍ରିୟାଟା ଆରମ୍ଭ ହେଇଛି, ଆପଣ ଟିକେ ମାନେ ତାକୁ ଦେଖିକିରି ନ ପରଖିକି ଆପଣ ଇମିଡ଼ିଏଟଲି ରିଆକ୍ଟ କରୁଛନ୍ତି ଏବଂ ସବୁ କଥାରେ ଭାରତୀୟ ଜନତା ପାର୍ଟିକି ଦୋଷ ଦେଲେ କୋଉଠି ନା କୋଉଠି ସେ ଏଇଟା ଗ୍ରହଣଯୋଗ୍ୟ ହେଉନାହିଁ। ରବାବୁ।
ଶୁଣନ୍ତୁ, ମୁଁ କହୁଛି, ଯେତେବେଳେ ବିଜେଡ଼ି ସରକାର ଆସିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସ୍କିମ୍, ୱେଲଫେୟାର ସ୍କିମ୍ ସରକାର କଲେ। ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସ୍କିମ୍, ଗୋଟେ ସ୍କିମ୍ ଏମିତି ଇଣ୍ଟ୍ରୋଡ୍ୟୁସ୍ ହେଲା ଯେ ଟଙ୍କିକିଆ ଚାଉଳ ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେ ସାଧାରଣ ଜନତା, ଗରିବ ଲୋକ ସେ ଉପକୃତ ହେଲେ। 4.5 କୋଟି ଲୋକ ଏଇ ସ୍କିମ୍ରେ ସମସ୍ତେ ଉପକୃତ ହେଲେ। ଏଭଳିଆ ସ୍କିମ୍ ସାରା ଭାରତବର୍ଷରେ ନଥିଲା, ଯେଉଁଟା ପପୁଲାର ସ୍କିମ୍, ୱେଲଫେୟାର ସ୍କିମ୍। ସେମିତି ଦେଶରେ ଚର୍ଚ୍ଚା ଆଲୋଚନା ହେଲା, ଟଙ୍କା କେଉଁଠୁ ଆସିବ? ସେଥିପାଇଁ ନିଜସ୍ୱ ବଜେଟରୁ ହୁଏତ 1200 କୋଟି ଟଙ୍କା ବଜେଟ୍ ହେଲା ସେତେବେଳେ ଚାଉଳ ସ୍କିମ୍ଟା, ଯେଉଁ ସାଧାରଣ ଲୋକ ବେନିଫିଟ୍ ପାଏ, ଲୋକ ଉପକୃତ ହେଲେ। ସେଥିପାଇଁ ଖାଲି ନୁହଁ, ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା ଗରିବ ଲୋକ ବେନିଫିଟ୍ ପାଇଲେ, ସେଥିପାଇଁ ସାଧାରଣ ଜନତା 25 ବର୍ଷ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଲେ ଯେ ଗୋଟେ ସ୍ଥିର ସରକାର। 25 ବର୍ଷ ସରକାର କେଉଁଥିପାଇଁ ଦେଲେ? ଯେ ଗୋଟେ ସ୍ଥିର ସରକାର କଲେ, ଯେ ଏତେ ଭଲ ୱେଲଫେୟାର ସ୍କିମ୍ ସବୁ ହେଲା ଓଡ଼ିଶାରେ, ସାରା ଦେଶରେ ଚର୍ଚ୍ଚା ଆଲୋଚନା ହେଲା। ଇଭିନ୍ ସଦନରେ ମଧ୍ୟ ପ୍ରାଇମ୍ ମିନିଷ୍ଟରରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ, ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ଭାରତୀୟ ଜନତା ପାର୍ଟି ସରକାର ଆଜି ଅଛି, ସମସ୍ତେ ଆସିଲେ ଓଡ଼ିଶାରେ। ଏଇ ପପୁଲାର ସ୍କିମ୍ ସବୁକୁ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲା, ସେତେବେଳେ ସମସ୍ତେ ତାକୁ ପ୍ରେଜ୍ କଲେ, ଆମ ଚିଫ୍ ମିନିଷ୍ଟରକୁ ପ୍ରଶଂସା କଲେ।
ପ୍ରଶଂସା କଲେ।
ଏଇଥିପାଇଁ ଏଭଳିଆ ସ୍କିମ୍ ସାରା ଭାରତବର୍ଷରେ କୌଣସି ରାଜ୍ୟରେ ହେଇନଥିଲା। ସେଥିପାଇଁ ଲୋକ କଣ୍ଟିନ୍ୟୁଅସଲି 25 ବର୍ଷ ଏଠି ସ୍ଥିର ସରକାର ଦେଲେ। ସେଥିପାଇଁ ଏ ସ୍କିମ୍ ଯେଉଁ କହୁଛନ୍ତି ଯେ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ହେବ, ଯେତେବେଳେ ଇନ୍ଦିରାବାସ ହେଇଥିଲା ମଧ୍ୟ ଆମେ ବିରୋଧୀ ଦଳ ଥିଲୁ, ସେତେବେଳେ ମଧ୍ୟ ସମାଲୋଚନା କରିଥିଲୁ। ଅପୋଜିସନର
ଆପଣ ମାନୁଛନ୍ତି କି ନାଇଁ ବର୍ତ୍ତମାନ ଯୋଉ ଯୋଜନା ହେଇଛି, ନାଇଁ ଆପଣ ମାନୁଛନ୍ତି କି ନାଇଁ ବର୍ତ୍ତମାନ ଯୋଉ ଯୋଜନା ହେଇଛି ତାହା ଲୋକଙ୍କ ପାଇଁ ସହାୟକ ହବ? ଆପଣଙ୍କର ମୁଁ ସବୁ କହୁଛି, ଖାଲି ଏଇ ଆପଣଙ୍କର ଘର ଭଡ଼ା କଥା ନୁହେଁ। ମୁଁ ଯେମିତି କହିଲି 800 ଟଙ୍କା ଇନପୁଟ ସବସିଡି ଦିଆଯାଉଛି ଆପଣଙ୍କର, ତା ଭିତରେ ଯୋଉ କୌଣସି ସ୍କିମ୍ଟା ହୁଏ ତା ଭିତରେ କିଛି ସମସ୍ୟା ଇନ୍ ଜେନେରାଲ ଥାଏ, ଅଭିଯୋଗଟା ମଧ୍ୟ ଆସେ, ତାହା କ'ଣ କୃଷକମାନଙ୍କୁ ସହଯୋଗୀ ହେଉନାହିଁ କି?
ଆପଣଙ୍କର ଯୋଉଟା କୁହାହେଉଛି ଆୟୁଷ୍ମାନ ଯୋଜନା, ସେଥିରେ କ'ଣ ଲୋକ ସ୍ୱାସ୍ଥ୍ୟ ସହାୟତା ନେଉନାହାନ୍ତି କି? ଆପଣଙ୍କର ଯେଉଁ କଥା କୁହାଯାଉଛି କନ୍ୟା ବିବାହ ଯୋଜନା, ଯେଉଁଥିରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯେଉଁ ଆର୍ଥିକ ସହାୟତା, ତାହା କ'ଣ ବଡ଼ ସପୋର୍ଟ ନୁହେଁ କି? ଆପଣ ତାକୁ ଇଗ୍ନୋର କାହିଁକି?
ଗୋଟେ ମିନିଟ୍, ଗୋଟେ ମିନିଟ୍। ଯେଉଁ କଥା ବାରମ୍ବାର କହୁଥିଲେ ଯେ ଟଙ୍କିକିଆ ଚାଉଳ କଥା, ଟଙ୍କିକିଆ ଚାଉଳଟା ବିଜେଡି ସମୟରେ ଯେଉଁ କଥା କହୁଥିଲେ, ସେଇଟା ଆକ୍ଚୁଆଲି ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ମନମୋହନ ସିଂହ ସରକାର ସମୟରେ। ଫୁଡ୍ ସିକ୍ୟୁରିଟି ଆକ୍ଟ ମନମୋହନ ସିଂ ଆଣିଲେ, ସେଥିରେ ବହୁତ ଜିନିଷ ଆଣିଥିଲେ, ରାଇଟ୍ ଟୁ ଇନଫର୍ମେସନ୍ ଆଣିଥିଲେ, ରାଇଟ୍ ଟୁ ଏଜୁକେସନ୍ ଆଣିଥିଲେ, ଫୁଡ୍ ସିକ୍ୟୁରିଟି କାର୍ଡ଼ ଆଣିଥିଲେ 2005 ବୋଧେ, 5 ମସିହା ପରେ ବୋଧେ। ସେଇ ସମୟରେ, ସେ ସମୟରେ ଫୁଡ୍ ସିକ୍ୟୁରିଟି ଆକ୍ଟ ଦ୍ୱାରା ଏଥିରେ ଟଙ୍କିଆ ଚାଉଳ ଦିଆଯାଉଥିଲା। ଆଉ ଯେଉଁ କଥା କହୁଥିଲେ ଯେ ଆପଣଙ୍କର ବିଏସ୍କେୱାଇ, ନବୀନ ପଟ୍ଟନାୟକ 25 ବର୍ଷ ସରକାର ରହିଲେ ଓଡ଼ିଶାରେ, ସାରା ଭାରତ ବର୍ଷ ଜାଣିଛି ଯେ ଓଡ଼ିଶାରେ ଯେତେବେଳେ କଥା ଆସେ ନବୀନ ପଟ୍ଟନାୟକ କଥା ଆସେ। 25 ବର୍ଷ ଭିତରେ ଯଦି ନବୀନ ପଟ୍ଟନାୟକ ଯଦି ପ୍ରଥମ ବର୍ଷରୁ କି 10 ବର୍ଷରୁ ଗୋଟେ ହସ୍ପିଟାଲ କରିବା ଆରମ୍ଭ କରିଥାନ୍ତେ, ବୋଧହୁଏ ତାଙ୍କୁ 2022-23 ମସିହାରେ ବିଏସ୍କେୱାଇ କାର୍ଡ଼ ଦେବା ପାଇଁ ଆବଶ୍ୟକତା ପଡ଼ିନଥାନ୍ତା। ଏମାନେ କହିପାରନ୍ତି ବିଜେଡ଼ିର ନେତା ଯେ ଆସୁଛନ୍ତି ବଡ଼ ଭାଇ ଯେ ଆମେ ଏସ୍ସି ମେଡ଼ିକାଲକୁ ପୁନରୁଦ୍ଧାର କରିଛୁ, ଏ ଜିନିଷ କରିଛୁ। ଏ ଜିନିଷ କରିବା ପାଇଁ ବିଳମ୍ବ କାହିଁ ହେଲା? ସେଇ ବେଶୀ ହସ୍ପିଟାଲକୁ ଆପଣ ପୁନରୁଦ୍ଧାର 2004-5 ମସିହାରେ କରିପାରିଥାନ୍ତେ। ଯଦି ବି ଆପଣ କହିବେ ଯେ ନାଇଁ, ବିଜେପି ସାଙ୍ଗରେ ଆମର ଗଠବନ୍ଧନ ଥିଲା, ବିଜେପିର ସହଯୋଗ ମିଳୁନଥିଲା, 2009-8 ମସିହାରୁ ବିଜେପିର ଗଠବନ୍ଧନ ଭାଙ୍ଗିଲାଣି। ସେ ସମୟରେ କଂଗ୍ରେସ ମଧ୍ୟ ସହଯୋଗ କରିଛି ବିଜେଡିକୁ। 9 ମସିହା ପରଠାରୁ ଆପଣ ସେତେବେଳେ ଉପା ସରକାର ଥିଲା କୋଉଠି କେନ୍ଦ୍ରରେ, ତାଙ୍କଠାରୁ ସହଯୋଗ ଆଣି ମଧ୍ୟ ଆପଣ ଏଠି ବଡ଼ ବଡ଼ ହସ୍ପିଟାଲ କରିପାରିଥାନ୍ତେ। ଓଡ଼ିଶାରେ ଉପା ସରକାର ସମୟରେ ଗୋଟିଏ ମାତ୍ର ଏମ୍ସ ହସ୍ପିଟାଲ ହେଇଛି। ଏ ଏମ୍ସ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ବାଜପେୟୀ ଯେତେବେଳେ ଇନାଗୁରେଟ୍ କରିଦେଇ ଗଲେ 2004 ଆପଣଙ୍କର କେବେ ଏଇ ଜାନୁଆରୀ 26 ଡେମୋକ୍ରାଟିକ୍ ଡେରେ କହିଦେଇ ଗଲେ ଯେ ଭୁବନେଶ୍ୱରରେ ଏମ୍ସ ହସ୍ପିଟାଲ ହେବ। ତାପରେ 2-3 ମାସ ଭିତରେ ବାଜପେୟୀଙ୍କ ସରକାର ଗଲା। ଲଗାତାର 2004 ଲଗେଇକି 2013 14 13 ପର୍ଯ୍ୟନ୍ତ ତାକୁ ସମ୍ପୂର୍ଣ୍ଣ ଭାବେ କଂଗ୍ରେସ ସରକାର କରିଥିଲା। କୋଉଟା? ଏମ୍ସ, ଭୁବନେଶ୍ୱର ଯେଉଁ ଏମ୍ସ ହେଇଛି। ଏପରିକି ଏମ୍ସ ହେଲା ପରେ ଏମ୍ସକୁ ଇନାଗୁରେଟ୍ ସେତେବେଳେ ଶ୍ରୀକାନ୍ତ ଜେନା ଥାନ୍ତି ଭୁବନେଶ୍ୱର ଏ ସବୁ ଜିନିଷ ହେଇଛି।
ସାଂସଦ। କଂଗ୍ରେସ ଯାହା କରିଛି କେହି ଇଗ୍ନୋର କରୁନି।
ଆଉ ଗୋଟେ କଥା, ଆପଣଙ୍କ କଥା ନାରୀ, ହଁ ବିଲକୁଲ ବିଲକୁଲ, ନା ନା, କିନ୍ତୁ ବିଜୁ ଜନତା ଦଳ ସମୟରେ ବିଏସ୍କେୱାଇ କୁ କାହିଁକି ଆମେ ବିଏସ୍କେୱାଇ କୁ ପ୍ରମୋଟ କରିକି ନିର୍ଦ୍ଦିଷ୍ଟ କିଛି ବେଶ ମାନେ ବେସରକାରୀ ନିର୍ଦ୍ଦିଷ୍ଟ କିଛି ବ୍ୟବସାୟୀ ହସ୍ପିଟାଲକୁ ମୁନାଫା କମାଇବା ପାଇଁ ସୁଯୋଗ ଦିଆଯିବ, ସେ ସମୟରେ ସରକାର ଚାହିଁଥିଲେ, ନବୀନ ପଟ୍ଟନାୟକ ଚାହିଁଥିଲେ ସରକାରୀ ହସ୍ପିଟାଲ କରିପାରିଥାନ୍ତେ, ଏମ୍ସ ପ୍ଲସ୍ ଭଳିଆ ସୁବିଧା ଦେଉଥିବା କିଛି ହସ୍ପିଟାଲ କରିପାରିଥାନ୍ତେ। ଆଉ ଗୋଟେ କଥା ସିଙ୍ଗଲ ଛୋଟିଆ କହୁଛୁ, ଯୋଉ କଥା ସରକାର କରିଛନ୍ତି ନାରୀ ବିବାହ ଯୋଜନା,
କନ୍ୟା ବିବାହ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ,
କନ୍ୟା ବିବାହ ଯୋଜନାରେ କେତେ 60,000 ଟଙ୍କା ଦେବେ। ମଳୟ ବାବୁ, ଏବେ ରିସେଣ୍ଟ 2 ଜଣଙ୍କର ବାହାଘର ଗଲା, ଗୋଟେ ପୁଅ ବାହାଘର ଗଲା, ଗୋଟେ ଝିଅ ବାହାଘର ଗଲା। ପୁଅ ବାହାଘର ଗଲା ଜଣେ ମନ୍ତ୍ରୀଙ୍କର, ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟିର ଜଣେ ମନ୍ତ୍ରୀ, ତାଙ୍କର ପୁଅ ବାହାଘର ଗଲା, ଆଉ ଜଣେ ସାଂସଦଙ୍କର ଝିଅ ବାହାଘର ଗଲା। ସେ ବିବାହରେ ଗଣ ବିବାହ ଗଣ ଜିନିଷ ହେଲା ଭଳିଆ ଆମେ ଦେଖୁଥିଲୁ। ଆପଣଙ୍କର ବାହାଘର ଯଦି 70 କୋଟି ଟଙ୍କା ଖର୍ଚ୍ଚ ହବ, 100 କୋଟି ଟଙ୍କା ଖର୍ଚ୍ଚ ହବ, ତାହେଲେ ଆମ ବାହାଘରରେ କେମିତି 60,000 ଟଙ୍କା ଖର୍ଚ୍ଚ ହବ?
ସେଟା କଣ ସେମିତି ଉଦାହରଣ ଦିଆଯାଏ? ସେମିତି କଣ ଉଦାହରଣ ଦିଆଯାଏ?
ତାପରେ ଆମେ ବୁଝିପାରୁନୁ, ଓହୋ ଓହୋ, ଆପଣଙ୍କ ପୁଅ ପୁଅ, ଆମ ପୁଅ ପୁଅ ନୁହଁ, ଆପଣଙ୍କ କୁକୁର କୁକୁର, ଆମ କୁକୁର କୁକୁର ନୁହଁ।
ନାଇଁ ନାଇଁ ନାଇଁ, ସେଇଟା କଣ ଉଦାହରଣ?
ଛୁଆ ଛୁଆ, ଆମ ଛୁଆ ଛୁଆ ନୁହେଁ, ଆପଣଙ୍କର କନ୍ୟା କନ୍ୟା, ଆମ କନ୍ୟା କନ୍ୟା ନୁହେଁ।
ତାମାନେ ଆପଣ କହୁଛନ୍ତି
ଇଏ କି ଡିସ୍କ୍ରିମିନେସନ ଆମେ ଜାଣିପାରୁନୁ ଯେ ଆପଣଙ୍କର ଝିଅ ବାହାଘର ହବ, ମତେ ସେଇ ସାଂସଦ କହିଦିଅନ୍ତୁ, ଆମକୁ ଟିକେ 4.5 କୋଟି ଓଡ଼ିଆଙ୍କୁ କହିଦିଅନ୍ତୁ ଯେ ନାଇଁ, ମୋ ଝିଅ ବାହାଘରରେ ଆମେ ଏତିକି ଟଙ୍କା ଖର୍ଚ୍ଚ ହେଲା, ଆପଣଙ୍କ ଝିଅ ବାହାଘରରେ 60,000 ଟଙ୍କା ଖର୍ଚ୍ଚ ହବ। ଆମ ପୁଅ ବାହାଘରରେ ସେ ରାଜସ୍ୱ ମନ୍ତ୍ରୀ କହିଦିଅନ୍ତୁ ଯେ ଆମ ପୁଅ ବାହାଘରରେ ଆମର ଏତିକି କୋଟି ଟଙ୍କା ଖର୍ଚ୍ଚ ହେଲା, 70 କୋଟି ଟଙ୍କା, 80 କୋଟି ଟଙ୍କା ଖର୍ଚ୍ଚ ହେଲା, ଆପଣଙ୍କର ପୁଅ ବାହାଘରରେ ଆମେ ଟଙ୍କାଟା ଦବୁନି।
ଠିକ ଅଛି, ଓକେ। ମ୍ୟାଡାମ ରଶ୍ମି ମହାପାତ୍ର, ମ୍ୟାଡାମ ଆମ ସହିତ ମ୍ୟାଡାମ ଅଛନ୍ତି।
ଯେତେବେଳେ ବଳବାବୁ ଆପଣ ଏଇ ହାତରେ ଦେବେ, ଯଦି ସରକାର ଏମିତି ହାତରେ ଦେବେ, ଆମେ 4.5 କୋଟି ଓଡ଼ିଆ ଟ୍ୟାକ୍ସ ଦଉଛୁ ବୋଲି ଏଇ ହାତରେ ନବୁ, ଏ ସବୁ ଜିନିଷ ଆଜ୍ଞା ଜଗନ୍ନାଥ ବୁଝିବେ, 4.5 କୋଟି ଓଡ଼ିଆ ବୁଝିବେ, ଏବଂ ଏ ସବୁ ଜିନିଷ ମନେ ରଖାଯିବ। ଯାହା ଯାହା ଆପଣ କରୁଛନ୍ତି, କଣ ଆପଣଙ୍କର ଇନକମ୍ ସୋର୍ସ ଲୋକ ବୁଝିପାରୁନାହାନ୍ତି ଭାବୁଛନ୍ତି। ଆପଣଙ୍କ ରୋଜଗାର କେତେ? ଜଣେ ବିଧାୟକ, ସାଂସଦ, ମନ୍ତ୍ରୀଙ୍କ ରୋଜଗାର କେତେ ଯେ ତାଙ୍କ ବାହାଘରରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହବ? କଣ ହେଲା କି ରାଜ୍ୟରେ? ଯୋଉ ରାଜ୍ୟରେ ଦାନବାଜି ଅଛି, ଯୋଉ ରାଜ୍ୟର ଲୋକ କୋଇ ଯୋଉ ଆମ୍ବ ଟାକୁଆ ଖାଇ ମରୁଛନ୍ତି, ଯୋଉ ରାଜ୍ୟର ଲୋକଙ୍କ ପାଖରେ ଅର୍ଥ ନାହିଁ ଶବକୁ କାନ୍ଧେଇ ନେବା ପାଇଁ, ସେ ରାଜ୍ୟରେ ତମର ଛୁଆ ବାହାଘର ହବ ଶହ ଶହ କୋଟି ଟଙ୍କାରେ? ଏ ପଇସା କୋଉଠୁ ହଉଛି କି? ଏ ପଇସା ଗଛ ଲାଗିଛି? ଏ ସବୁ ଜିନିଷ ଲୋକ ପ୍ରଶ୍ନ ପଚାରିବେ।
ଓକେ ଓକେ, ମ୍ୟାଡାମ ରଶ୍ମି ମହାପାତ୍ର, କେମିତି ଦେଖୁଛନ୍ତି ଏ କଥା କୁହାଯାଉଛି ଯେ ପ୍ରକୃତରେ ଏ ସାମଗ୍ରିକ କଥାଟା କୋଉଠି ନା କୋଉଠି ଇଣ୍ଟରନାଲ କିଛି ଅଲଗା ରହସ୍ୟ ଅଛି ତା ଭିତରେ, ଏବଂ ଓପନଲି ସାଧାରଣ ଲୋକଙ୍କ ପାଇଁ ଗୋଟିଏ କଥା, ବଡ଼ ବଡ଼ିଆ ପାଇଁ ଗୋଟିଏ କଥା, ସରକାର ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଗୋଟିଏ କଥା, ଏଇଟା ଗ୍ରହଣ କରାଯିବ ନାହିଁ?
ବହୁତ ଅବ୍ୟବସ୍ଥିତ ହିସାବରେ ମଧ୍ୟ ଏ ପର୍ଯ୍ୟନ୍ତ ଆପଣ ଯଦି ସରକାରୀ କ୍ୱାର୍ଟର ଗୁଡ଼ିକୁ ବି ମଧ୍ୟ ଦେଖିବେ, ବିଭିନ୍ନ ଜାଗାରେ ଦେଖନ୍ତୁ, ତାର ଗୋଟିଏ ମଧ୍ୟ ବିଧିବଦ୍ଧ ଭାବରେ ଆମେ ଯଦି ତାର ଚିତ୍ରକୁ ଦେଖିବା, ତାହେଲେ ବହୁତ ଗୁଡିଏ ବ୍ୟକ୍ତି ଏବଂ ସଂଗଠନ ଯୋଉମାନେ ଏବଂ ବିଭିନ୍ନ ଯୋଉମାନେ ଦେଶର ବିଭିନ୍ନ କୁହାଗଲା ଭଳିଆ ସମ୍ବିଧାନର ଯୋଉମାନେ ପିଲା, ଯୋଉମାନେ ଯେମିତିକି ଆମର ଗଣମାଧ୍ୟମ ମଧ୍ୟ ଅଛି, ଛୋଟ ବଡ ପତ୍ରିକା ଠାରୁ ଆରମ୍ଭ କରିକିରି ଆପଣଙ୍କର ଡେଲି କାଗଜ, ଡେଲି ଖବର କାଗଜ ପର୍ଯ୍ୟନ୍ତଠୁ ଆରମ୍ଭ କରିକି ସାଧାରଣ, କହିଲି ନା, ସାଧାରଣ ସରକାରୀ କର୍ମଚାରୀ ଏବଂ ଯୋଉମାନେ ଅର୍ଦ୍ଧ ସରକାରୀ ଯୋଉମାନେ ଅଛନ୍ତି, ସମସ୍ତଙ୍କ ପାଇଁ ବିଭିନ୍ନ ଗୋଟିଏ ନିଷ୍ପତ୍ତି ନିଆଯିବ, କିଏ କୋଉ ମାନଦଣ୍ଡରେ ରେଣ୍ଟ ଦେବେ ସରକାର ଯୋଉଠି ଆପଣ ମାନେ।
ନାଇଁ ମ୍ୟାଡାମ, ଠିକ ଅଛି। ଆପଣ ଯୋଉ କହୁଛନ୍ତି, ଆମେ ତ ଚର୍ଚ୍ଚା କରୁଛେ ସେଇ ଲାଇନରେ ଭଡ଼ା ଘର କଥା, କିନ୍ତୁ ସାମଗ୍ରିକ କଥା ଯୋଉ ଆସୁଛି, ଯୋଉଟା କଂଗ୍ରେସ ଅଭିଯୋଗ କରୁଛି କିମ୍ବା ବିଜେଡି ମଧ୍ୟ କହୁଛି ଯେ ଆପଣଙ୍କର ପ୍ରତ୍ୟେକ ସ୍କିମ୍ ପଛରେ କିଛି ଗୋଟେ ଇଣ୍ଟରନାଲ ଏଜେଣ୍ଡା ରହୁଛି, ଯୋଉଥିରେ ଲୁଟ୍ର କଥା ରହୁଛି, ମାନେ ଲୋକଙ୍କ ୱେଲଫେୟାର କମ୍, ଲୁଟ୍ ଅଧିକ ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ସେଇଟା କଣ ଆସୁ ଆସୁ ଜଣା ପଡିବ? ଯେତେବେଳେ ରିପୋର୍ଟ କାର୍ଡ ଆପଣ ମାନେ ମାଗିବେ। ଆପଣ ତ ଅପୋଜିସନରେ ବସୁଛନ୍ତି, ରିପୋର୍ଟ କାର୍ଡ ମାଗନ୍ତୁ ଆଜ୍ଞା, କିଏ ମନା କଲା? ପ୍ରତ୍ୟେକ ଯୋଉ ପ୍ଲାନ ବଜେଟ ଏ ବର୍ଷ ଆରମ୍ଭ ହବ, ଏଇଟା ପ୍ରିଭିୟସ ବଜେଟ, ଏଇ ମାର୍ଚ୍ଚ ମାସରେ ଯୋଉ ବଜେଟ ଆମେ ଆସେସମେଣ୍ଟ କରୁଛେ ଏବଂ ଯେତେବେଳେ ପୁଣି ଆମେ ଦେଖିବା ଯେ 26-27 ର ବଜେଟ ଆସିବ ଏବଂ ଏଇ ଯୋଉ ବଜେଟ ର ପ୍ଲାନ ଟା କେତେ ଦୂର ଏକ୍ଜିକ୍ୟୁଟ ହେଇଛି, କଣ ଲାଭ ମିଳିଛି ଏବଂ କଣ ସରକାର ଏଥିରେ ବେନିଫିଟ ହେଇଛନ୍ତି ଏବଂ ସାଧାରଣ ପବ୍ଲିକ କଣ ବେନିଫିଟ ହେଇଛନ୍ତି, ସେଇଟା ଆପଣ ମାନେ ରିପୋର୍ଟ ମାଗନ୍ତୁ, କିଏ ମନା କଲା? ପ୍ରକୃତରେ ତ ଗୋଟିଏ ଅପୋଜିସନ ବହୁତ ଭୂମିକା ଥାଏ ଯେ ସରକାରଙ୍କୁ ପ୍ରଶ୍ନ ପଚାରେ। ଆପଣ ପ୍ରଶ୍ନ ଅଛି, ସମୟ ଅଛି, ଯୋଜନା ଆସିବା, ଯୋଜନା କାର୍ଯ୍ୟ।
ନାଇଁ ମ୍ୟାଡାମ, ସେମାନେ କହିବା କଥା 2 ବର୍ଷ ଆପଣଙ୍କର 2 ବର୍ଷ, 5 ବର୍ଷ ସରକାର ଭିତରେ 2 ବର୍ଷ ମଧ୍ୟ କିଛି କମ ସମୟ ନୁହେଁ। ତେଣୁ ତା ଭିତରେ ଯାହା ବି ଅଣାଯାଇଛି ତାହା ରିଅଲି ଫ୍ରୁଟଫୁଲ ହଉନାହିଁ, ବରଂ ଲୁଟ୍ର ଆପଣ ମାନେ ଗୋଟେ ବାଟ ଦେଖାଉଛି। ସେମାନେ ଉଦାହରଣ ଦଉଛନ୍ତି ଯୋଉ 800 ଟଙ୍କା ଇନପୁଟ ସବସିଡି, କିନ୍ତୁ କଟନୀ ଛଟନୀ ହେଉଛି।
ଶୁଣନ୍ତୁ, କୃଷକ ମାନଙ୍କ ପାଇଁ କି ଯୋଉ ଏମଏସପି ର ବ୍ୟବସ୍ଥା କରାଗଲା, ସେଟାର କଣ ବେନିଫିଟ ମିଳିଛି କୃଷକ, ସାଧାରଣ କୃଷକକୁ ପଚାରନ୍ତୁ। ଆପଣଙ୍କ ଦଳ ମାନଙ୍କରେ କୃଷକ ସେଲ୍ ନିଜେ ଯାଆନ୍ତୁ, ଦେଖନ୍ତୁ, ସାଧାରଣ ଭାବରେ ବ୍ଲକରେ ପହଞ୍ଚନ୍ତୁ, କୃଷି ଅଧିକାରୀ ମାନଙ୍କୁ ତାଙ୍କୁ ରିପୋର୍ଟ ମାଗନ୍ତୁ। ଏଇଟା ତ ଭଲ କଥା। ଗୋଟେ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ କି ନିଶ୍ଚିତ ଭାବରେ ବିରୋଧୀ ଦଳର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ତ କହୁଛି, ଆହ୍ୱାନ ଦଉଛି ଆପଣଙ୍କୁ, ଯୋଉ ଗୁଡିକ ଆସିବାରେ 24-25 ଆର୍ଥିକ ବର୍ଷରେ ସରକାର ଆସିଲା ପରେ ଯୋଉ ଯୋଜନା ନେଇଥିଲେ, ସେ ଯୋଜନା ବାସ୍ତବିକ କ୍ଷେତ୍ରରେ କେତେ କାର୍ଯ୍ୟକାରୀ ହେଇଛି, ସେଇ ଡୋମେନକୁ ଯାଇକି ଆପଣ ଦେଖିବା ପରିବର୍ତ୍ତେ ଆପଣ ବ୍ଲକକୁ ଯାଆନ୍ତୁ, ସିଧାସଳଖ ବିଡିଓଙ୍କୁ ପଚାରନ୍ତୁ, କୃଷି ଅଧିକାରୀଙ୍କୁ ପଚାରନ୍ତୁ, ଏମଏସପି ଦ୍ଵାରା ଆମର କଣ ସୁବିଧା ହେଇଛି। ଆମର ଯେମିତି କୃଷକ ଆତ୍ମହତ୍ୟା ହଉଥିଲା, ଆଜି ତାର ରେସିଓ ଦେଖନ୍ତୁ। ଆପଣ ମାନେ ସବୁ ଜିନିଷକୁ ଆନାଲିସିସ୍ କଲେ ହବ ନା। ତେଣୁ ଏ ବର୍ଷ କନ୍ୟା ବିବାହ ଯୋଜନାରେ ପଇସା ଖର୍ଚ୍ଚ କଥା ହଉ, ବର୍ତ୍ତମାନ ରାଜ୍ୟ ସରକାର ଘର ରେଣ୍ଟରେ ଦବା ପ୍ରସ୍ତାବ ହଉ, ଏଇ ପ୍ରସ୍ତାବକୁ କାର୍ଯ୍ୟକାରୀ କଣ ହେଲା, ସେଟା ଆସନ୍ତା ବର୍ଷର ବଜେଟ ଇୟରରେ ଆପଣ ମାନେ ରିପୋର୍ଟ କାର୍ଡ ଗଭର୍ଣ୍ଣମେଣ୍ଟକୁ ମାଗିବା କଥା ତ ମୁଁ କହୁଛି ଆପଣଙ୍କୁ, ସରକାର ଦଳ ଭାବରେ, ପ୍ରତିନିଧିତ୍ୱ ଭାବରେ ମୁଁ ଆପଣ ମାନଙ୍କୁ ଆହ୍ୱାନ କରୁଛି।
ଆଚ୍ଛା ମ୍ୟାଡାମ, ଆପଣ ଏକଥା ଏନସିଓର କରିବେ କି ଯାହା ଯାହା ଯୋଜନା ହେଇଛି ତାହା ମଧ୍ୟ ଏବେ ଫ୍ରୁଟଫୁଲ, ସଠିକ ଢଙ୍ଗ ରହୁଛି, ମାନେ କାମଟା ସଠିକ ଢଙ୍ଗ ରହୁଛି?
ଆଜ୍ଞା ଦେଖନ୍ତୁ, ନହେଲେ ନଚେତ ଆମେ କଣ ଭାବି ପାରିଥାନ୍ତେ ଯେ ଗୋଟିଏ ସରକାର ଯୋଉ ପରିବର୍ତ୍ତନ ହେଲା, ସେମାନେ କିଛି ଆଶା ସ୍ୱପ୍ନ। ମୁଁ ତ ଚାହୁଁଛି ଯେ ସରକାର ଡବଲ ଇଞ୍ଜିନର ସରକାର ବହୁତ କାମ କରିବାର ଅଛି ଆଜ୍ଞା, ଏବଂ ଆପଣ ମାନେ ମଧ୍ୟ ତା ପ୍ରସ୍ତାବ ଦିଅନ୍ତୁ। ଆପଣ ମାନେ ଡାଇରେକ୍ଟ ପ୍ରସ୍ତାବ ସରକାରଙ୍କୁ ଦିଅନ୍ତୁ, ଏଇ କାମ କଲେ ଠିକ ହବ, କେମିତି ଚାଲିବ, କେମିତି ଗୃହ ଚାଲିବ। ଆଉ ସବୁବେଳେ ଗୃହ ଛାଡି ଦେଇକି ଗଲେ ହବନି ଆଜ୍ଞା। ସରକାର ସେଇଠି ଆପଣ ମାନେ ସରକାରଙ୍କୁ ଘେରି ପାରିବେ, ସରକାରଙ୍କୁ ପ୍ରଶ୍ନ ପଚାରି ପାରିବେ, ଆପଣଙ୍କର ଅଧିକାର ଅଛି, ସମ୍ବିଧାନ ଆପଣଙ୍କୁ ଅଧିକାର ଦେଇଛି, ସରକାର ବି ତାକୁ ଆହ୍ୱାନ କରୁଛନ୍ତି। କିନ୍ତୁ ଆପଣ ଛାଡିକିରି ପଳାନ୍ତୁନି, ଆପଣ ସହଯୋଗ କରନ୍ତୁ, ଆପଣ ମାନେ ପ୍ରଶ୍ନ ପଚାରନ୍ତୁ, ଆପଣଙ୍କର ପ୍ରପୋଜାଲ ଦିଅନ୍ତୁ। ଆପଣମାନଙ୍କ ଦଳର ଯୋଉମାନେ ନେତା ଅଛନ୍ତି, ଯୋଉମାନେ ହାଉସ ଭିତରେ ରହିଛନ୍ତି, ସେମାନେ ମଧ୍ୟ ତାର ଠିକ ଭାବରେ କେମିତି ଦେଖନ୍ତୁ, ରାଜନୀତି ଏବଂ କୌଣସି ଦଳ ଥରେ ହାରିଗଲେ କି ଜିତିଗଲେ ତ ତାର ବନ୍ଦ ହେଇଯାଏନି, ତାର ପୂର୍ଣ୍ଣଚ୍ଛେଦ ପଡେନି। ତେଣୁ ଆଗାମୀ ଦିନ ପାଇଁ ଆପଣମାନେ ପ୍ରକୃତରେ ଯଦି ଓଡିଶାର ଗୋଟିଏ ଭଲ ନେତୃତ୍ୱ ଆଶା କରୁଛନ୍ତି ଏବଂ ଓଡିଶାର ଲୋକଙ୍କର ମଙ୍ଗଳ ଚିନ୍ତା କରୁଛନ୍ତି, ମୁଁ ତ କହୁଛି ଆପଣମାନେ ଗୃହରେ ସବୁ ପ୍ରକାର ପ୍ରଶ୍ନକୁ ଉତ୍ଥାପନ କରନ୍ତୁ ଏବଂ ଯୋଉ ଯୋଜନା ପାଇଁ ଚିଠା ପ୍ରସ୍ତୁତ ହେଇଛି ସେ ଚିଠା ଉପରେ ଆଲୋଚନା କରନ୍ତୁ। କିନ୍ତୁ ଗୃହ ଛାଡିକି ଆସିକିରି ଆପଣମାନେ ଯଦି କେବଳ ଗାନ୍ଧିଜୀଙ୍କ ମୂର୍ତ୍ତି ତଳେ ବସିବେ, ସେ ସମସ୍ୟାର ସମୀକ୍ଷା ହେଇପାରିବ ନାହିଁ, ସେ ସମସ୍ୟାର ସମାଧାନ ବି
ଠିକ ଅଛି, ଓକେ ଓକେ।
ରବିବାବୁ, ରବିବାବୁ, ଯୋଉ କଥା ମ୍ୟାଡାମ କହିଲେ ଯେ ଗଠନମୂଳକ ଭୂମିକା ନିର୍ବାହ କରନ୍ତୁ, ଆପଣ ଯୋଉଟା ଭଲ ଜିନିଷ ଅଛି ତାକୁ ଆପଣ ପ୍ରଶଂସା କରନ୍ତୁ, ସେଥିରେ ଯୋଡ଼ି ହେଇକି କେମିତି ଅଧିକ ଭଲ ହେବ ଚିନ୍ତା କରନ୍ତୁ। ଆପଣ ଖାଲି ବିରୋଧ ସେକ୍ରେ ବିରୋଧ କରନ୍ତୁ ନାହିଁ, ଇଭିନ୍ ଗୃହରେ ମଧ୍ୟ ସହଯୋଗ କରନ୍ତୁ, ଭଲ ପ୍ରସ୍ତାବ ଅଛି ଦିଅନ୍ତୁ, ଖାଲି ନିନ୍ଦା ସେକ୍ରେ ନିନ୍ଦା କରନ୍ତୁ ନାହିଁ। ରବିବାବୁ, ଏଇଟା ହବ କି?
ଯାହା କହିଲେ ଠିକ କଥା, ରଶ୍ମି ମ୍ୟାଡାମ ଯାହା କହିଲେ, ଗଠନମୂଳକ ସମାଲୋଚନା କରିବା ଉଚିତ। ବିରୋଧୀ ଦଳ ତାଙ୍କର କାର୍ଯ୍ୟ ନିର୍ବାହ କରିବା ଉଚିତ, ସେ ବିଜେଡି ହଉ, କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ। କିନ୍ତୁ ଅନେକ ସମୟରେ ଦେଖାଯାଏ ହାଉସଟା ଚାଲେ ନା। ହାଉସଟା ଚାଲିବା ଉଚିତ, ଡିବେଟ୍ ହେବା ଦରକାର, ଡିସ୍କସନ୍ ହେବା ଦରକାର। ବିଭିନ୍ନ ପ୍ରସଙ୍ଗରେ ଗିଲୋଟିନରେ ବେଳେବେଳେ ବିଲ୍ଟା ପାସ୍ ହେଇଯାଏ, ଏଇଟା ଠିକ୍ ନୁହଁ। ପାର୍ଲାମେଣ୍ଟରେ ଆପଣ ଦେଖିବେ, ଯେତେବେଳେ ପଣ୍ଡିତ ନେହେରୁ ଥିଲେ, ସେ ଅପୋଜିସନକୁ କହିବା ପାଇଁ ସ୍କୋପ୍ ଦେଉଥିଲେ। ସେତେବେଳେ ଲିଡର ଅଫ୍ ଅପୋଜିସନ୍ କି ବାଜପେୟୀ କି ସେ ପ୍ରଶଂସା କରୁଥିଲେ। ଭଲ ଭଲ ଲୋକ ହାଉସକୁ ଆସିବା ଦରକାର।
କିନ୍ତୁ ରବିବାବୁ, ତାହା କଣ ଏବେ ଦେଖାଯାଉଛି କି? ତାହା କଣ ଏବେ ଦେଖାଯାଉଛି କି, ପାର୍ଲାମେଣ୍ଟ ହଉ କି ଏଠି ହଉ?
ହଁ, ବିଜୁ ପଟ୍ଟନାୟକ ଯେତେବେଳେ 90ରେ ମୁଖ୍ୟମନ୍ତ୍ରୀ ହେଲେ, ସିଏ ଚାହିଁଲେ ଜାନକୀ ପଟ୍ଟନାୟକ ଠାରୁ ଆରମ୍ଭ କରି ବିଭିନ୍ନ ବିରୋଧୀ ଦଳ ମାନଙ୍କୁ ସେ ସମ୍ମାନ ଦିଅନ୍ତି। ଏବଂ କଂଗ୍ରେସ ମଧ୍ୟ, ଆମର ଭାରତୀୟ ଜନତା ପାର୍ଟି କିଛି ଅଳ୍ପ ଏମଏଲଏ ଥିଲେ ସେତେବେଳେ, ଜାନକୀ ଚିଫ୍ ମିନିଷ୍ଟର ଥିଲେ, ସେମାନେ ମଧ୍ୟ ଅପୋଜିସନକୁ ସମ୍ମାନ ଦିଅନ୍ତି। ଏଇଟା ହେଉଛି ବିଧିର ବ୍ୟବସ୍ଥା, ପ୍ରୋସିଜିଓର ଯେ ଗୋଟେ ବିଧାନସଭାରେ ଅପୋଜିସନ ଟ୍ରେଜେରୀ ବେଞ୍ଚ ଠିକ ଢଙ୍ଗରେ ଡିସ୍କସନ୍ କଲେ ନିର୍ଯାସ ବାହାରିବ, ଗୋଟା ଲୋକଙ୍କ ପାଖକୁ ଏ ଖବର ଯିବ। ବର୍ତ୍ତମାନ ଦେଖାଯାଉଛି ଯେ ରାଜନୀତିରେ ଯେ ଏତେ ଅବକ୍ଷୟ ହେଇଛି, ପଲିଟିକ୍ସଟା ଏମିତି ଅବସ୍ଥାକୁ ଆସିଛି, ହୁଏତ ଟ୍ରେଜେରୀ ବେଞ୍ଚ ହଉ, ଅପୋଜିସନ୍ ହଉ, ଭଲ ଭଲ ଲୋକ ଆଉ ଆସୁନାହାନ୍ତି ରାଜନୀତି ଏବଂ ବ୍ୟବସାୟୀ ଲୋକମାନେ, ବ୍ୟବସାୟିକ ଲୋକ, ଲିଙ୍କର ଲୋକ ପଲିଟିକ୍ସକି ଆସୁଛନ୍ତି। ଯେଉଁମାନେ ବେପାର କରିବେ ସେ ରାଜନୀତି କରିବେ, ଯେଉଁମାନେ ବେପାର ରାଜନୀତି କରିବା ଲୋକ ସେ ଘରେ ରହିଲେ, ଯେଉଁମାନେ ବ୍ୟବସାୟୀ ଲୋକ ରାଜନୀତିକି ଆସିଲେ। ଯେଉଁଥିପାଇଁ କି ହାଉସରେ ସେମାନେ ତ ଡିସ୍କସନ୍ କରି ଭାଗ ନେଇପାରିବେନି, ସେ କିଛି କହିପାରିବେନି, ସେ ହାଉସରେ ସେମାନେ ରହୁନାହାନ୍ତି। ଡିସ୍କସନ୍ ଯେତେବେଳେ ବଜେଟ୍ ପାସ୍ ହୁଏ, ବିଭିନ୍ନ ଡିପାର୍ଟମେଣ୍ଟରେ ବଜେଟ୍ ପାସ୍ ହୁଏ, ସେତେବେଳେ ହାଉସରେ ବିଧାୟକମାନେ ରହୁନାହାନ୍ତି। ସେଥିପାଇଁ ଗୋଟା ମୌଳିକ ବିଚାରଧାରା ଯେ ଲୋକଙ୍କର କ୍ୟାରେକ୍ଟର ତ ବଦଳିଛି, କିନ୍ତୁ ରାଜନୀତି ଲୋକଙ୍କର କ୍ୟାରେକ୍ଟର ବଦଳି ଯାଇଛି। ସେ କିଛି ବୁଝିବାକୁ ଚାହାନ୍ତିନି ଯେ ହାଉସରେ ଏମଏଲଏ ମାନେ ରହୁନାହାନ୍ତି, ଖାଲି ଅପୋଜିସନ ନୁହଁ, ଟ୍ରେଜେରୀ ବେଞ୍ଚର ଅଲସୋ। ସେ ହବ ଡିସ୍କସନ ହଉନି, ଯୋଉଟା ରଶ୍ମି ମହାପାତ୍ର କହୁଛନ୍ତି ଠିକ କଥା କହୁଛନ୍ତି।
କହିଲେ, ତାହେଲେ ସେଟା କେମିତି ସମ୍ଭବ ହବ? ଆପଣଙ୍କର କୋଉଠି ନା କୋଉଠି ରାଜନୀତିରେ ଯିଏ ଅଛନ୍ତି, ଯେଉଁମାନେ ସଫଳ ବୋଲି କୁହାଯାଉଛି, ନିର୍ବାଚିତ ହେଇଛନ୍ତି, ସେମାନେ ରିଏଲି ରାଜନୀତିର ଟେଷ୍ଟଟାକୁ ଅନୁଭବ କରୁନାହାନ୍ତି କି ରାଜନୀତିର ପ୍ରସଙ୍ଗଟା ବୁଝୁନାହାନ୍ତି। ତାହେଲେ ଆଉଟ୍ ଅଫ୍ ସିଷ୍ଟମ କେମିତି ହବ? ରିଅଲ ଉଦ୍ଦେଶ୍ୟ କେମିତି ସାଧିତ ହବ?
ସେ ଯାହା କହୁଛନ୍ତି ମ୍ୟାଡାମ, ଯାହା କହୁଛନ୍ତି ରଶ୍ମି ମ୍ୟାଡାମ ଯାହା କହିଲେ ଠିକ କଥା କହୁଛନ୍ତି ଯେ ହାଉସରେ ସେଭଳି ଭଲ ଭଲ ଲୋକ ଯେତେବେଳେ ରାଜନୀତି ଆସୁନାହାନ୍ତି, ପ୍ରସଙ୍ଗରେ ଆଲୋଚନା କରୁନାହାନ୍ତି, ହାଉସରେ ଡିସ୍କସନ୍ ହଉନି। ମୁଁ ସମସ୍ତଙ୍କ କଥା କହୁଛି, ଖାଲି ମାନେ ଗୋଟେ ଅପୋଜିସନକୁ କହୁନି, ସମସ୍ତଙ୍କ କଥା କହୁଛି। Treasury bench and opposition discussion ହଉନି, ହବ କେମିତି?
ଠିକ ଅଛି, ଓକେ। ବିଶ୍ୱଭୂଷଣ ବାବୁ, କେମିତି ଦେଖୁଛନ୍ତି? ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚେ। ଆପଣ କ'ଣ ପ୍ରକୃତରେ ଏ ଦିଗରେ ଯେଉଁ ଚର୍ଚ୍ଚା ହେଉଛି ଗଠନମୂଳକ କଥା, ଆମେ ଖାଲି ବିରୋଧ ନୁହେଁ, ବିଜେପି ଇଭିନ୍ ଯଦି ସୁନା ମୁଣ୍ଡା ବି ଲୋକଙ୍କୁ ଦିଏ, ଯଦି ବିରୋଧ ବିରୋଧ କରିବା, ତାହେଲେ କଥା ଲୋକ ଗ୍ରହଣ କରିବେ ନାହିଁ। ଆପଣ କାହିଁ ଭଲ କଥା ଗୁଡ଼ା ଗ୍ରହଣ କରୁନାହାନ୍ତି?
ଆମ କ'ଣ କହିଲେ, ଯୋଉ ବେକ ଛିଣ୍ଡିଯିବ ଯଦି ଆମେ ଭଲ ଜିନିଷ ବିରୋଧ କରିବୁ। ଯେତେବେଳେ ଭାରତୀୟ ଜନତା ପାର୍ଟି କହିଲେ ଆମେ 800 ଟଙ୍କା ବୋନସ୍ ଦବୁ, ଶୁଣନ୍ତୁ, ଦେବୁ, ଏବଂ ପରବର୍ତ୍ତୀ ସମୟ ଦେଲେ ବୋଧେ ସବୁଠାରୁ ଅଧିକା ଖୁସି କଂଗ୍ରେସ ହେଇଥିବ।
ଦଉଛନ୍ତି ଇନପୁଟ ସବସିଡି। ଦଉଛନ୍ତି।
କାରଣ କଂଗ୍ରେସ ଚାହେଁ ଯେ କୃଷି, କୃଷକ, ଚାଷୀ ୟାଙ୍କ ପେଟ ପୂର୍ବେ ଲେଖି ହଳ ନଙ୍ଗଳ ଦଉଡ଼ି ଜୁଆଳି ବଳଦ ଦେଖିନଥିବା ଲୋକଟାକୁ ଆପଣ କ'ଣ କଲେ ନା କୃଷି ମନ୍ତ୍ରୀ କରିଦେଲେ। ଯେଉଁ କୃଷି ମନ୍ତ୍ରୀ ଏଠି ଲୋକଙ୍କୁ କହିବେ ଯେ କଟଣି ଛଟଣି ହବ, ମଳୟ ଭାବିଲେ ଆପଣ ଘରେ ହଉ, ଆମ ଘରେ ହଉ, ଆମ ଘରେ ନା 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 ନା, ଆମ ଘରେ, ଆପଣଙ୍କ ଘରେ ଚାଷ ହୁଏ ଆଜ୍ଞା। ଗୋଟେ ଚାଷୀ କେତେ ପରିଶ୍ରମ କରିବ, ଧାନ ଗଣ୍ଡା ଫଳେଇବ, ସେ ଧାନ ବିକିବା ଗଲା ବେଳକୁ ଆମେ ତ ଖୁସି ହଉଥିଲୁ, ଆପଣ ଯେତେବେଳେ ବୋନସ୍ ଦଉଥିଲେ। ଯେତେବେଳେ ଧାନ ବିକିବା ପାଇଁ ଯିବ, ଯେତେବେଳେ ନିଜେ କୃଷି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କହିବେ ଯେ ନାଇଁ, କଟଣି ଛଟଣି ହଉ, କଟଣି ଛଟଣି ଟିକେ ଅଧେ ହବ, ଭାବନ୍ତୁ ଚାଷୀର ଅବସ୍ଥା କଣ ହଉଥିବ। ଏ ଜିନିଷକୁ ଆପଣଙ୍କୁ ନିଜେ ହୃଦୟଙ୍ଗମ କରିବା ପାଇଁ ପଡିବ ଆଜ୍ଞା। ଏ କଥା ମୁଖ୍ୟମନ୍ତ୍ରୀ କହିଦେଲା ପରେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ କହିବେ ଯେ କଟଣି ଛଟଣି ହବ, ମିଡିଆ ଡାକିକି ପ୍ରେସ ମିଟ୍ କରି କହିବେ, ତାପରେ ମତେ କୁହନ୍ତୁ, ତାପରେ
ବିଶ୍ୱ ଯୋଉଟା ହଉଛନ୍ତି ସତ କଥା ନାହିଁ,
ମିଲର ସୋସାଇଟିରେ ଏମାନେ କୋଉ ରେଟ୍ ଧାନ କାଟିବା ଆରମ୍ଭ କରିବେ? ବର୍ତ୍ତମାନ ଚାଷୀକୁ
ଯୋଉଟା ସତ କଥା ନା, ଯୋଉଟା ହବ, ଯୋଉଟା ରୋକା ଯାଇ ପାରିବନି, କିଛି କିଛି ହବ, ତାକୁ ଯଦି ମାନିଲା ଅସୁବିଧା କଣ ଅଛି? ଯଦି ସେ ଓପନଲି କହିବେ ନା ନା କିଛି ହଉନି, ତାହେଲେ ସେଟା ଭଲ ହେଇଥାନ୍ତା।
ଏ କଥା ଜଣେ ସିଷ୍ଟମରେ ଥିବା ଟପ୍ ମୋଷ୍ଟ ପୋଜିସନରେ ଥିବା ବ୍ୟକ୍ତିଟି ଯଦି କହିବ ଯେ ହଁ, ଚୋରି ଡକାୟତି ହବ, ଦୁର୍ନୀତି ହବ, ଚାଷୀରେ ଯୋଉ ଆପଣଙ୍କ ଧାନରେ କଟଣି ଛଟଣି ହବ, ତାପରେ ମତେ କୁହନ୍ତୁ ତଳେ ଥିବା ମିଲର, ଡିଲର, ସୋସାଇଟି ଏମାନେ କୋଉ ରେଟରେ କଥା କୁହନ୍ତୁ, ୟା ପରେ ଚାଷୀର ଅବସ୍ଥା କଣ ହଉଥିବ?
ସେ ଗୋଟିଏ ଉଦାହରଣ ଦେଇ
ଆପଣ ଚାଲନ୍ତୁ ମୋ ସାଙ୍ଗରେ ଗାଁକୁ ଆଜ୍ଞା, ଚାଷୀ ହା ହା ହଉଛନ୍ତି ଆଜ୍ଞା, ଧାନ ବିକି ପାରୁନାହାନ୍ତି, ଟୋକନ ସିଷ୍ଟମ ନାହିଁ, ଟୋକନ ସିଷ୍ଟମ।
ଆଚ୍ଛା, ଠିକ ଅଛି। ଶେଷ ପର୍ଯ୍ୟାୟରେ ଲାଷ୍ଟ କମେଣ୍ଟ ରଖନ୍ତୁ। ଏଇ ଯୋଉ ଯୋଜନା ଘର ଭଡ଼ାର କଥା ହେଇଛି, ତାହାର ମାନେ ଭଲ ଦିଗଟା ଦେଖାଯିବ କି ନାହିଁ? ପ୍ରକୃତରେ ଯୋଉ ଗରିବ ଲୋକମାନେ ସହାୟକ ତାଙ୍କ ପାଇଁ ହବ କି ନାହିଁ?
ଆମେ ବି ଚାହୁଁଛୁ ଯେ ସରକାର ଯାହା ଯାହା ନୂଆ ନୂଆ ପଲିସି ଆଣୁଛନ୍ତି, ସେ ଜିନିଷରେ ଲୋକ ବେନିଫିଟ୍ ହୁଅନ୍ତୁ। ଆମେ ବି ସରକାରଙ୍କର ପଲିସିଟାକୁ କେମିତି ପ୍ୟୁରିଫାଏ ହେଇକି ଲୋକ ବେନିଫିଟ୍ ହେବେ, ଆମେ ଜିନିଷ ଆମେ ଚାହିଁବୁ, ଆପଣ ମଧ୍ୟ ଚାହିଁବେ। କିନ୍ତୁ ଆମେ ଦେଖୁଛୁ ସରକାରଙ୍କର ହିଡେନ୍ ଏଜେଣ୍ଡା ରହୁଛି କିଛି କିଛି ବିଜନେସମ୍ୟାନକୁ ବେନିଫିଟ୍ ଦେବା, ଯଥା ରିଅଲ ଇଷ୍ଟେଟ୍ ବିଜନେସମ୍ୟାନକୁ ସେ ଜାଗାକୁ PPP ମୋଡରେ ନେଇକି ତାକୁ କନଭର୍ଟ, ତାକୁ ପଜିସନ ଦେଇଦେବା।
କିନ୍ତୁ
ଥରେ ତାଙ୍କ ହାତକୁ ପଜିସନ ଗଲା ପରେ, ତାପରେ ବିଜେଡି ସରକାର ସମୟରେ ଆମେ ଦେଖିଛେ ଯେ ପ୍ରାଇଭେଟ ଲୋକଙ୍କ ହାତକୁ ପଜିସନ ଗଲା ପରେ ସରକାରୀ ଜମି ଗୁଡାକ କୋଉ ଅବସ୍ଥା ହୁଏ, କେମିତି ବଡ ବଡ ଅଟ୍ଟାଳିକା ତିଆରି ହୁଏ।
ଯେହେତୁ ତାହା ହୋଇନାହିଁ, ଆମେ ଆଗୁଆ କହିକି ସିଷ୍ଟମଟା ଏ ଯୋଉ ମାନେ ଗୋଟେ ପ୍ରୋଗ୍ରାମ
ହଁ, ଅଛି। ଯେତେବେଳେ ବିଜେଡି ସରକାର ଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟି ଏଇ ଅପରାଜିତା ଷଡ଼ଙ୍ଗୀ ଯାଇକି ପ୍ରଭାକରଣ ଘର କରିଛି, ଚନ୍ଦକାରେ ଜାଗା କିଣିଛି, ସରକାରୀ ନାଳ ପୋତିଛି କହିକି ନାଳ ଖୋଳୁଥିଲେ। ବର୍ତ୍ତମାନ ପ୍ରଭାକରଣ ଉପରେ ଆକ୍ସନ ନେଲେ? ବର୍ତ୍ତମାନ ପ୍ରଭାକରଣ ଉପରେ କଣ ଆକ୍ସନ ନେଲେ? କୋଉ ବଡ ବଡ ଅଟ୍ଟାଳିକା, ବଡ ବଡ ରିଅଲ ଇଷ୍ଟେଟ ବିଜନେସ ମ୍ୟାନଙ୍କ ବିଷୟରେ ଏମାନେ କହୁଥିଲେ, ତାଙ୍କ ଉପରେ କଣ ଆକ୍ସନ ନିଆଯାଇଛି? ଏମାନଙ୍କର ମୂଳ ମୋଟିଭ ହେଉଛି କେବଳ ମାଲ କଲେକ୍ସନ କରିବା, ରିଅଲ ଇଷ୍ଟେଟକୁ, ସରକାରୀ ଜମିକୁ ରିଅଲ ଇଷ୍ଟେଟରେ କନଭର୍ଟ କରିବା। ଏଇଥିପାଇଁ ୟାଙ୍କର ଆଇନ।
ଓକେ, କାର୍ଯ୍ୟକ୍ରମ ସାରିବା। ଲାଷ୍ଟ କମେଣ୍ଟ, ମ୍ୟାଡାମ ଆମ ସାଙ୍ଗରେ ଅଛନ୍ତି, ମ୍ୟାଡାମ ରଶ୍ମି ମହାପାତ୍ର, ଲାଷ୍ଟ କମେଣ୍ଟ କ'ଣ କହିବାକୁ ଚାହିଁବେ?
ମୁଁ ଦେଖିପାରୁନି ଅପରାଜିତା ଷଡ଼ଙ୍ଗୀର ଦେଖା ଦର୍ଶନ କୁଆଡ଼େ ଗଲା। ଅପୋଜିସନ ଥିଲାବେଳେ ତ ଭାରି ଜୋରରେ ଶାଢ଼ୀ ଟେକିକି ଗାତ ଖୋଳୁଥିଲେ ଫାଉଡ଼ା ଧରିକି, କ'ଣ ନା ଆମେ ସରକାର ବିଜେଡି ଖାଇଯାଇଛି, ନେଇଯାଇଛି।
ମ୍ୟାଡାମ ରଶ୍ମି ମହାପାତ୍ର, ଲାଷ୍ଟ କମେଣ୍ଟ ଦିଅନ୍ତୁ। ଯୋଉ କଥା ବିରୋଧୀରେ ଥିବା ସମୟରେ ବିଜେପିର ନେତା ନେତ୍ରୀମାନେ କରୁଥିଲେ, ଏବେ ଶାସନ ସିଷ୍ଟମଟାକୁ ଆସିଲା ପରେ ସେମାନଙ୍କର ମୂଳ ଆଭିମୁଖ୍ୟରୁ ସେମାନେ ଦୂରେଇ ଯାଇଛନ୍ତି।
ନା, କେମିତି ଆଜ୍ଞା? ମୁଁ ନିଜେ ଦେଖୁଛି, ହୃଦବୋଧ ହେଇଛି ଏବଂ ସେ ଚାଷୀମାନଙ୍କ ଖୁସି ବି ଜାଣିଛି। ମୁଁ ତ ସେଇଆ ସାନ ଭାଇଙ୍କୁ କହୁଛି, ବିଶୁଙ୍କୁ, ସେ ଯାଇକିରି ପଚାରନ୍ତୁ, ଯୋଉ ଇସ୍ୟୁ ଉପରେ, ମୁଦ୍ଦା ଉପରେ ମ୍ୟାଡାମ MP ଯାଇକିରି ଡେରାସରେ ଯୋଉ ନିଜେ ଧରିକିରି, କୋଦାଳ ଧରିକିରି ମାଟି ହାଣିକିରି ତାଙ୍କୁ ତାଙ୍କର ଅଧିକାର ଦେଲେ, ସେମାନେ କେତେ ଖୁସି ଅଛନ୍ତି ଆଜ୍ଞା। ଜବରଦସ୍ତି ଏକର ଏକର ଉପରେ ସେମାନେ ଗେଟ୍ ଲଗେଇ ଦେଇଥିଲେ, କଣ୍ଟା ବାଡ ଲଗେଇ ଦେଇଥିଲେ, ଯାହାଦ୍ୱାରା କି ଡେରାସବାସୀ ଆଜି ବହୁତ ଖୁସି ଅଛନ୍ତି। ଆଉ ଯୋଉ ନିଜ ମୂଳ ଲକ୍ଷ୍ୟ କଥା କହୁଛନ୍ତି, ଦେଖନ୍ତୁ, ଗୋଟେ ଯେକୌଣସି ସରକାର ଆସନ୍ତୁ, ତାଙ୍କର ପ୍ରକୃତ ଦାୟିତ୍ୱ ହଉଛି ଯୋଉ ଏଜେଣ୍ଡା ନେଇକିରି ସେମାନେ ଭୋଟରଙ୍କ ପାଖକୁ ଯାଇଛନ୍ତି, ଯୋଉ ମ୍ୟାନିଫେଷ୍ଟୋରେ ସେମାନେ ସରକାରକୁ ଆସିଛନ୍ତି, ତା ଉପରେ କାମ କରିବା ହଉଛି ପ୍ରତ୍ୟେକ ପାର୍ଟି, ଯିଏ ବି ଆଜି ସରକାର ଅଛନ୍ତି।
ଖୁସି ଅଛନ୍ତି?
ଏବଂ ଏଇଟା ଗୋଟେ ମୌଳିକ କଥା।
ପ୍ରଭାକରଣଙ୍କୁ ସମସ୍ତେ ଭୟ କରିବେ, ଆମେ ବି ଆମେ ବି ବୁମେରାଙ୍ଗ, ମାନେ ଆମେ ବି କାହିଁକି କହିବୁ ଆମେ ଜାଣିପାରୁନୁ।
ସମସ୍ତଙ୍କୁ ଘର ଯୋଗେଇ ହୁଏ ନାହିଁ। ସମସ୍ତଙ୍କୁ ରେଣ୍ଟରେ ମଧ୍ୟ ସମସ୍ତେ ସବୁ ସରକାରୀ ଏବଂ
ଏଇଠି ପ୍ରଭାକରଣ ଏୟାରପୋର୍ଟ ଛକରେ ଜମି କିଣି ମାଡ଼ି ବସି ଯାଉଥିଲା, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ପାଟି ଖୋଲୁଥିଲେ।
କର୍ମକ୍ଷେତ୍ରରେ ଅଛନ୍ତି,
ଏଇଠି ଡେଲ୍ଟା ଛକରେ ବିଲ୍ଡିଂ କରିଥିଲା, ଅପରାଜିତା ଷଡ଼ଙ୍ଗୀ ଅପୋଜ କରୁଥିଲେ।
ସାରିବା।
ରେଣ୍ଟ ଦବା ପାଇଁ ଏଇଟା ଯଦି ଗୋଟିଏ ଯୋଜନା ଦିଆଯାଇଛି, ବାସ୍ତବିକ କ୍ଷେତ୍ରରେ ଏଇଟା ଗୋଟେ ନୂଆ ଯୋଜନା, ତାକୁ ଦେଖନ୍ତୁ। ମୁଁ ତ କହିଲି ନା, ଆଗାମୀ ବଜେଟରେ ତାଙ୍କୁ ମାଗିବେ। ଆର ବର୍ଷର ଯେତେବେଳେ ବଜେଟ ଉପସ୍ଥାପନା ହବ, କେତେ କ୍ଷତି ସହିଲେ, କେତେ ଲାଭ ହେଲା,
ନା, ଏଇ ପ୍ରଭାକରଣ ଟଙ୍କାରେ ଝିଅ ବାହାଘର ହେଇଛି।
ବେନିଫିଟେଡ ହେଲେ, ତା ଉପରେ ନିହାତି ଭାବରେ ଗୋଟେ ରାଜନୈତିକ ତର୍ଜମା ହବ ଉଚିତ ସେଇଟା ଆଜ୍ଞା।
ଠିକ ଅଛି, ଓକେ। ରବିବାବୁ, ଲାଷ୍ଟ କମେଣ୍ଟ, ଶେଷ କମେଣ୍ଟ। ଆପଣ ସାମଗ୍ରିକ କଥାକୁ କେମିତି ଦେଖନ୍ତି? ପୁରା ସରକାରୀ କାର୍ଯ୍ୟକ୍ରମ, ସରକାରଙ୍କର ଯୋଉ ଯୋଜନା ଏବଂ ତାର ଆଭିମୁଖ୍ୟ, ଏସବୁ କେମିତି ଦେଖନ୍ତି?
ଶୁଣନ୍ତୁ, କେନ୍ଦ୍ର, ମୁଁ ପ୍ରଥମରୁ କହିଛି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସ୍କିମ୍ ଭଲ। କେତେ ଦୂର ସେଟା ସୁଫଳ ହୋଇପାରୁଛି, ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଲୋକ ବେନିଫିଟ୍ ପାଉଛନ୍ତି, ସେଇଟା ଟାଇମ୍, ସମୟ ଦରକାର। କିନ୍ତୁ ବିଜେଡି ସରକାର ସମୟରେ ଯେଉଁ ସ୍କିମ୍ ସବୁ ହେଇଛି, ସେ ସାଧାରଣ ଲୋକଙ୍କ ପାଖକୁ ଯାଇଛି। ବର୍ତ୍ତମାନ ଯେଉଁ ସରକାର ସ୍କିମ୍ କରିଛନ୍ତି, କିନ୍ତୁ ଟାଇମ୍ ଦରକାର, ଲୋକଙ୍କ ପାଖକୁ ଯିବା ପାଇଁ ଟିକେ ଟାଇମ୍ ଦରକାର। ଆଉ
ଚାହିଁଥିଲେ ମହାନଦୀର ଇସ୍ୟୁଟା ଆଜି ପର୍ଯ୍ୟନ୍ତ ଡିସ୍ପ୍ୟୁଟ ଯୋଉଟା ହେଇକି ଅଛି, କମ୍ପ୍ରମାଇଜ ହେଇପାରିଥାନ୍ତା। ସଂଘୀୟ ବ୍ୟବସ୍ଥା ମିଛ, କୋଅପରେଟିଭ ଫେଡେରାଲିଜିମ କଥା ମିଛ, କେବଳ ମୁନାଫା କମେଇବା ହଉଛି ସତ।
ଏମାନେ କାର୍ଯ୍ୟକ୍ରମ ସାରିବା, ସମୟ ହେଇଗଲାଣି। ସବୁଠୁ ବଡ଼ କଥା ହେଲା, ଆପଣଙ୍କର ସଂଘୀୟ ବ୍ୟବସ୍ଥା ହଉ କି ଆପଣଙ୍କର ସିଷ୍ଟମଟା ହଉ, ଯାହା ଅଛି ଆମର ବ୍ୟବସ୍ଥା ଅଛି, ସାମ୍ବିଧାନିକ ବିଧି ବ୍ୟବସ୍ଥା, ସେଥିରେ କେଉଁଠି ନା କେଉଁଠି ଜନକଲ୍ୟାଣମୂଳକ ରାଷ୍ଟ୍ରରେ ସବୁବେଳେ ଜନକଲ୍ୟାଣ ଯାହା ହେଉଛି, ତାକୁ ଯିଏ ବି ସ୍କିମ୍ ସରକାର ଆଣୁଛନ୍ତି, ତାକୁ ଗଠନମୂଳକ ଢଙ୍ଗରେ ଆଇଦର ଆପଣଙ୍କର ସିଷ୍ଟମ ଯେତେବେଳେ ଆରମ୍ଭ ହୁଏ ସମର୍ଥନ ହୁଏ, ଯଦି ତାର ତ୍ରୁଟି ବିଚ୍ୟୁତି ଥାଏ ପରେ ବିରୋଧ ହୁଏ କି ଗଠନମୂଳକ ପ୍ରସ୍ତାବ ଦିଆ ହୁଏ। କିନ୍ତୁ ବିରୋଧ ହିସାବରେ ଖାଲି ବିରୋଧ କଲେ ସେଟା ଗ୍ରହଣୀୟ ନୁହେଁ, କିମ୍ବା ଯେଉଁ ସ୍କିମ୍ ହେଉଛି ତାହା ସଠିକ୍ ଢଙ୍ଗରେ କ୍ରିୟାନ୍ୱୟନ ନହେଲେ ମଧ୍ୟ ତାହା ଗ୍ରହଣୀୟ ନୁହେଁ। ତେଣୁ ବର୍ତ୍ତମାନ ଦେଖିବା କଥା ଏ ଯେଉଁ ଘର ଭଡ଼ାର କଥା ତାହା କେତେ ଦୂର ପ୍ରତିଫଳିତ ହେଉଛି, ଗରିବ ଲୋକଟିଏ କେତେ ସେଥିରୁ ଲାଭ ପାଉଛି ଏବଂ ଅନ୍ୟାନ୍ୟ ସ୍କିମ୍ରେ ମଧ୍ୟ କେତେ ଦୂର କେତେ ଲାଭ ଆଗକୁ ସମସ୍ତେ ପାଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। କାର୍ଯ୍ୟକ୍ରମ ସାରିବୁ। ଧନ୍ୟବାଦ ଦେବୀ ରବି ସାମଲ, ବରିଷ୍ଠ ବିଜେଡି ନେତା, ଧନ୍ୟବାଦ ଦେବୀ ବିଶ୍ୱଭୂଷଣ ମହାପାତ୍ର, କଂଗ୍ରେସ ନେତା ତଥା ମୁଖପାତ୍ର, ଏବଂ ଧନ୍ୟବାଦ ଦେବୀ ରଶ୍ମି ମହାପାତ୍ର, ବିଜେପି ନେତ୍ରୀ। ଆଜିର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।